ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବା, ଆଜି ହେଉଛି ଆମର ପ୍ରାକ୍ଟିସ୍ ସେଟ୍ ନମ୍ବର ଯଦି କହିବି 36, ଡେ ନମ୍ବର 36 ହେଲା। ତ ଦେଖିବା ଆଜିର କ୍ୱେଶ୍ଚିନ୍ କ'ଣ କ'ଣ ସବୁ ଥିବ। ତ ଆମେ ଡିସ୍କସନ୍ କରୁଥିଲେ SI RI ପାଇଁ ଆମର ଯଦି କହିବି ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ଆମର କହିପାରିବା ଏସ୍ଆଇର ଯଦି କହିବି ଏକ୍ଜାମ୍ ଆଉ କିଛିଟା ଦିନ ମଧ୍ୟରେ ପହଞ୍ଚିଯିବ, ଆଉ RI ମଧ୍ୟ ତାପରେ ପରେ ଜଷ୍ଟ ପରେ ପରେ ଆସିଯିବ। ଆଉ RI exam ଜାଣିଛନ୍ତି ସମସ୍ତେ କି ବହୁତ ଲମ୍ବା ଚାଲିବାର ଅଛି, ହେଲା କି ପିଲାମାନେ? ଆମେ କହିବା ତାକୁ ନେଇକି ତା ସହିତ ରିଲେଟ୍ କରିକି, ହେଲା, ତା ସହିତ ରିଲେଟ୍ କରିକି ଆମେ କ୍ୱେଶ୍ଚିନ୍, ମିକ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରାଉଥିଲେ। ତ ଦେଖିବା ଆଜିର କ୍ୱେଶ୍ଚିନ୍ ସେଟ୍ କେମିତି କ'ଣ ଅଛି ଆଉ ୟାର କ୍ୱେଶ୍ଚିନ୍ କ'ଣ କେମିତି ଅଛି ଆମେ ଦେଖିବା ହେଲା। ଆଉ ତାର ଯଦି କହିବି ଆନ୍ସର୍ ସବୁ ପିଲାମାନେ ନିଜେ ନିଜେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଯାହା ବି କ୍ୱେଶ୍ଚିନ୍ ସଲ୍ଭ ହେଉଛି ନ ହେଉଛି ତାକୁ ଜଣାନ୍ତୁ। କିଛି ବି ଅସୁବିଧା ଅଛି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ହେଲା। ତ ଡେରି ନ କରିକି ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା ଆଉ ଦେଖିବା କି ଆଜିର କ୍ୱେଶ୍ଚିନ୍ କ'ଣ କ'ଣ ଅଛି ଆଉ କେଉଁ କେଉଁ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି, ହେଲା। ଚାଲ ଆଜିର ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ। ଦେଖ, ଆଉ ଗୋଟେ ଜିନିଷ ମୁଁ କହିବି କି ହୋମୱାର୍କ ଦିଆହେଇଥିଲା, ଆଜି ବି ହୋମୱାର୍କ ରହିବ, ହେଲା। ମୁଁ କହିବି ହୋମୱାର୍କ ଦିଆହେଇଥିଲା, ତାର ଆନ୍ସର୍ ମଧ୍ୟ ସମସ୍ତେ ବହୁତ ହିଁ ବଢ଼ିଆ ଆନ୍ସର୍ ଦେଉଛନ୍ତି, ହେଲା। ମାନେ ଯଦି କହିବି ଏମିତି ହିଁ ଲାଗି ରୁହନ୍ତୁ, ଯଦି କହିବି ଆକୁ କିଛି ବି ଯଦି ସଫଳତା ପାଇବାର ଅଛି ତ ଏମିତି ହିଁ ଲାଗି ରୁହନ୍ତୁ। କୌଣସି ଜିନିଷରେ ଲାଗିକି ରହିଲେ ଯାଇକି ତାର ରେଜଲ୍ଟଟା ଆସିଥାଏ। ଏମିତି ନୁହେଁ କି ଆଜି ଦିନେ କଲି, 2 ଦିନ କଲି, ତାପରେ ଭୁଲିଯିବି, ତ ସେ ସରିଗଲା କଥା, ହେଲା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ଟିକେ ପଢ଼ି ନେବା, ହେଲା। କ'ଣ କହିଲା ଏଇଥିରେ? ଡାଇରେକ୍ସନ୍ର କ୍ୱେଶ୍ଚିନ୍ ଦିଆହେଇଛି। ଆମେ କହିପାରିବା କି starting from a point P, ଠିକ୍ ଅଛି। ଆମେ କହିପାରିବା କି starting from point P, point P ଠାରୁ ଯଦି ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି। ଆମେ ଯଦି କହିବା କି ସପୋଜ୍ ୟାକୁ ମୁଁ କହିବି ଏଇଟା ହେଇଥିବ ପଏଣ୍ଟ ପି ନେଉଛି, ଠିକ୍ ଅଛି। ତାପରେ କ'ଣ କହିଲା? Sarika walk 20 meter towards the south. Sarika କ'ଣ କଲା? 20 ମିଟର ସାଉଥକୁ ଗଲା। ତ ମୁଁ କହିବି 20 ମିଟର ସାଉଥକୁ ଯାଇଛି ନା ପିଲାମାନେ? ଠିକ୍ ଅଛି, 20 ମିଟର ଚାଲିକି ଗଲା। ତାପରେ କ'ଣ କହିଲା? She turns left and walk 30 meter. ଏଇଠୁ ଲେଫ୍ଟ ଟର୍ନ ନେବ। ମୁଁ କହିବି ଲେଫ୍ଟ ଟର୍ନ ନେବ, ତଳକୁ ଯାଉଛି। ଲେଫ୍ଟ ଟର୍ନ ମାନେ ଏଇପଟେ ଯାଇଥିବ। ଲେଫ୍ଟ ଟର୍ନ ନେଲା, କେତେ ଯାଇଛି? 30 ମିଟର। ତ ମୁଁ କହିବି 30 ମିଟର ନେଇକି ଗଲା, ଠିକ୍ ଅଛି, ବହୁତ ବଢ଼ିଆ। ତାପରେ କ'ଣ କହିଲା? She again turns left and walk 20 meter. ସେ ପୁଣି ଥରେ ଲେଫ୍ଟ ଟର୍ନ ନେଲା ଆଉ 20 ମିଟର ଯାଇଛି। ତ ମୁଁ କହିବି ଦେଖ, 20 ମିଟର ମାନେ ଦେଖ, ତଳକୁ ଆସିଥିଲି 20 ମିଟର, ଉପରକୁ ଗଲି 20 ମିଟର, ସମାନ ଡିଷ୍ଟାନ୍ସ ହେଲା କି? ମୁଁ କହିବି ଏଇଠୁ ଏତିକି ଯେଉଁ ଡିଷ୍ଟାନ୍ସ ଥିବ ସେ ୟା ସାଙ୍ଗରେ ସମାନ ଥିବ। ତ କହିବି ଇଏ ଆଗରୁ ମୁଁ ଲେଖିଦେଉଛି, ଇଏ 30 ମିଟର ଥିବ, କନଫର୍ମ 30 ମିଟର ଥିବ ଇଏ, ଆମକୁ ଆଉ କିଛି ଦେଖିବାର ହିଁ ନାହିଁ, ହେଲା। ତାପରେ କ'ଣ କହିଲା? She again turns left. ଏତିକି ଯାଏଁ ପହଞ୍ଚିଥିଲା। ସି ଏଗେନ୍ ଟର୍ନସ୍ ଲେଫ୍ଟ ମାନେ ଏଇପଟେ ଆସିବ। କେତେ କହୁଛି? And walk 40 meter. ତ ମୁଁ କହିବି ଦେଖ, ଏଇଠୁ ଏତିକି 30 ମିଟର, ଆଉ ଏଇଠୁ ଏକ୍ସଟ୍ରା କେତେ ଯାଇଛି? ପୁଣି ଥରେ 10 ମିଟର। ତ ମୁଁ କହିବି 10 ଆଉ 30 ମିଶେଇଲେ ଟୋଟାଲ୍ ଆସିଲା କେତେ? 40 ମିଟର ହେଇଗଲା। ଏତିକି ହେଲା। To reach a point Q. ତ ଆମେ କହିବା ଏଇ ପଏଣ୍ଟଟା ଯେଉଁ ଥିଲା ୟାକୁ ଆମେ କହିପାରିବା ପଏଣ୍ଟ କ୍ୟୁ, ଠିକ୍ ଅଛି। କ'ଣ କହିଲା? How far and in which direction P with respect to Q. ତ ପି ଠାରୁ ଯଦି କହିବି କ୍ୟୁ, ମୁଁ କହିବି ଏବେ ଦେଖ ପି ପଏଣ୍ଟଟା ଯେଉଁ ଅଛି କ୍ୟୁ ଠାରୁ କେଉଁ ପଟେ ଅଛି ଆଉ କେତେ ମିଟର ଡିଷ୍ଟାନ୍ସରେ ଅଛି। ଆମେ କହିପାରିବା ପି ଯେଉଁ ଅଛି, ପି ପଏଣ୍ଟଟା ଯେଉଁ ଅଛି ଆମର କ୍ୟୁ ପଏଣ୍ଟ ଠାରୁ କେଉଁ ପଟେ ଅଛି। ତ ମୁଁ ଯଦି କ୍ୟୁ ଠାରୁ ହିଁ ଦେଖିବି, ଯଦି ଆମେ କହିବା ଏଇଥିରେ ଏଇ ଯେଉଁ କ୍ୟୁ ପଏଣ୍ଟରୁ ଦେଖିବା, ତ ମୋତେ କୁହ ଇଏ ଏଇପଟେ ପିଲାମାନେ। ତ ଆମେ ଜାଣିବା ଉପରକୁ ନର୍ଥ ଡାଇରେକ୍ସନ୍, ତଳକୁ ଆମର ସାଉଥ୍ ହେଇଥିଲା। କ'ଣ ପାଇଁ? ସେ ଷ୍ଟାର୍ଟିଂରେ ତଳକୁ ସାଉଥ୍ ଯାଇଥିଲା। ତ ଏଇଟା କ'ଣ ହେଇଯିବ? ଇଏ ଆସିଲା ଆମର ଇଷ୍ଟ ଡାଇରେକ୍ସନ୍, ଠିକ୍ ଅଛି। କେତେ ଡିଷ୍ଟାନ୍ସ ହେବ ଏଇଠୁ ଏତିକି? କେତେ ମିଟର? 10 ମିଟର। ତ 10 ମିଟର ଇଷ୍ଟ ଥିବ କି? ତ କେଉଁ ଜାଗାରେ ଅଛି 10 ମିଟର ଇଷ୍ଟ? ଆମର ଅପସନ୍ 4 ଅଛି। ତ ଅପସନ୍ 4 ଆସିବ ଆମର କରେକ୍ଟ ଆନ୍ସର୍ ହେଇପାରିବ। ଏଇଠୁ ଏତିକି ଯେଉଁ ଡିଷ୍ଟାନ୍ସ ଦୂରତା ଅଛି, ସିଏ ଅଛି 10 ମିଟର ଗେପ୍ ଅଛି। ଆଉ ସେଇ 10 ମିଟର ଗେପ୍ କେଉଁ ଡାଇରେକ୍ସନ୍ ଅଛି ନା ପୂର୍ବ ଦିଗକୁ ଅଛି ବୋଲି ଆମେ ପାଇପାରିଲେ। ହେଲା ଏତିକି ଯାଏଁ? ଏତିକି ଯାଏଁ କନଫର୍ମ ହେଲା ପୁରା? ଯିବା ଆଗକୁ ଯିବା, ନେକ୍ସଟ ଦେଖିବା। ହଉ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ଦେଖ, ଅଡ୍ ପେୟାର ବୋଲି କହୁଛି। କ'ଣ କହିଲା ଏଥିରେ? ଅଡ୍ ପେୟାର କେଉଁଟା ଅଡ୍ ଅଛି ଟିକେ କହିଲ ଦେଖିବା। ଚାରିଟା ନମ୍ବର ପେୟାର ଆମକୁ ଦିଆହେଇଛି। ସେଇ ଚାରିଟା ନମ୍ବର ପେୟାର ଭିତରୁ ଯଦି କହିପାରିବା ତିନିଟାର ରିଲେସନ୍ ସମାନ ଥିବ, ହେଲା, କିନ୍ତୁ ସେଇ ଭିତରୁ ଗୋଟେ ଡିଫରେନ୍ସ ଥିବ। ଆମେ କହିପାରିବା ସେଇ ଯେଉଁ ଗୋଟେ ଡିଫରେନ୍ସ ଅଛି ତାକୁ ଆମେ ଫାଇଣ୍ଡ କରିକି ବାହାର କରିବା, ହେଲା। ମାନେ ଆମେ କହିପାରିବା ଆମର ଯେଉଁ ନର୍ମାଲି ଯଦି କହିବି, ହେଲା, ଚାରିଟା ଆମର ଯଦି ନର୍ମାଲି ଦେଖୁଛେ ଯେଉଁ ଆଜି ସବୁ ଯଦି କହିବି ସାମ୍ନାରେ ଦେଖିପାରୁଛେ, ଚାରିଟା ବଳଦ ସାମ୍ନାରେ ଯଦି କହିବି ଗୋଟେ ଗାଈ ଥିବ କିମ୍ବା ଯଦି କହିବି ଗୋଟେ କ'ଣ କହିବି ହାତୀ ଥିବ, ଭାବିନିଅ କେମିତି ଦେଖାଯିବ। ତ ଏଠି ବି ସେମ୍ ଜିନିଷ କି ସେଇ ଯେଉଁ ଅଲଗା ଅଛି ତାକୁ ବାହାର କରିବାର ଅଛି। ତ ଅଲଗା କିଏ? ମୁଁ କହିବି ଅଲଗା କିଏ ହେବ?
ଏଇଠି ଦେଖ, ମୋତେ ପାଖାପାଖି ଦେଖାଯାଉଛି ନର୍ମାଲି କି ଯଦି ସ୍କୋୟାର କ୍ୟୁବ୍ ମନେ ଅଛି, ତ ଏଇଥିରେ ଆମର ସ୍କୋୟାର ଆଉ କ୍ୟୁବ୍ ଫର୍ମାଟ୍ରେ କିଛି ଗୋଟେ ହେଉଛି। ହେଲା, ମୁଁ କହିବି ଦେଖ, ଏଇ ଯେଉଁ 25 ଲେଖା ହେଇଛି, ଇଏ ଆସିଲା ଆମର 5ର ସ୍କୋୟାର 25, ଠିକ୍ ଅଛି। ଆଉ ଇଏ ଆସିଲା ଆମର କ'ଣ ନା 5ର କ୍ୟୁବ୍ 125। ତ କହିବି ଦେଖ, ସେଇ same number square and cube ଦିଆହେଇଛି। ଇଏ ଆସିବ କାହାର ନା କହିବି ଆମର 6ର ସ୍କୋୟାର 36, ଇଏ ଆସିଲା ଆମର 6ର କ୍ୟୁବ୍ 216 ହେଲା। ଇଏ ଆସିଲା ଆମର 7ର ସ୍କୋୟାର କେତେ ନା 49, ଇଏ ଆସିଲା ଆମର 7ର କ୍ୟୁବ୍ କେତେ ନା 343 ହେଲା। ତ ମୁଁ କହିବି ଏଇଠି 81 ଦେଇଛି, 81 କାହାର ସ୍କୋୟାର ନା 9ର ସ୍କୋୟାର ଆମକୁ ଜଣା ଅଛି, ଠିକ୍ ଅଛି। ଇଏ ପୁରା କନଫର୍ମ ହେଇଗଲା। ଇଏ କହିବି 730 କାହାର ସ୍କୋୟାର ନା କାହାର ବି ସ୍କୋୟାର ନୁହଁ। 9ର ଯଦି ସରି ଆମର କ୍ୟୁବ୍ କହିବି, ସରି 9ର ଯଦି କ୍ୟୁବ୍ ମଧ୍ୟ କହିବି, କ'ଣ ପାଇଁ ନା କ୍ୟୁବ୍ କରାହେଉଛି, ତ ସେମ୍ ନମ୍ବରରେ କ୍ୟୁବ୍ କରେଇବି, ତ କହିବି ଆସିଲା 9ର କ୍ୟୁବ୍ କେତେ ନା ଆମେ କହିପାରିବା 729। ଏଇଠୁ ଏକ ଅଧିକା ଅଛି, ତ କହିବା ଅଡ୍ କିଏ ଆସିଲା? ଅପସନ୍ ଏ ଆସିବ ଆମର ରାଇଟ୍ ଆନ୍ସର୍। କେଉଁଟା ଆସିବ? ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍ ହେବ ଏତିକି। ବାକି ସବୁ ଦେଖ, ସେମ୍ ନମ୍ବର ଆମର square and cube, square cube, square cube ଦିଆହେଇଛି, କିନ୍ତୁ ଗୋଟେ ଜାଗାରେ ଆମର ଡିଫରେଣ୍ଟ ଦିଆହେଲା। ତ ଅଡ୍ କିଏ ହେବ? ଅପସନ୍ 1 ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଆମେ କହିପାରିବା ଅଡ୍ ୱାନ୍ ଆଉଟ୍ କହିଛି, ତ ଅପସନ୍ 1 ହେବ ଆମର କରେକ୍ଟ ଆନ୍ସର୍ ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖ, ନମ୍ବର୍ସ ଗଲା, ଏବେ ଆସିଲା କିଛି ଆଲଫାବେଟ୍ର ଜିନିଷ। ତ କହିବି ଆଲଫାବେଟ୍ର ଯେଉଁ ପେୟାର ମାନଙ୍କ ଭିତରୁ ଅଡ୍ କେଉଁଟା ଅଛି ଆମକୁ ଦେଖିବାର ଅଛି। ଅଡ୍ କେଉଁଟା ଅଛି? ମୁଁ ଯଦି କହିବି ନର୍ମାଲି ଆମେ ଦେଖିଥାଉ କି ଇରୁ ଯଦି କହିବି କ୍ୟୁର ଡିଫରେନ୍ସ ଯଦି ଦେଖିବି, ଇଏ 5ରୁ 17 ମାନେ 12 ବଢ଼ିଛି। ଇଏ କ୍ୟୁରୁ ଏଫ୍ ମାନେ ଯଦି କହିପାରିବି ଆମର 17ରୁ 6 ଗଲେ 11, ଇଏ ମାଇନସ୍ ହେଇଛି। ଆର୍ରୁ ଡି ମୁଁ କହିପାରିବି ଏଠି +14 ହେଇଛି। ଆଇରୁ ଏମ୍ ତ ଇଏ କହିବା ଆମର +4 ହେଇଛି। ତ ସବୁର ଡିଫରେନ୍ସ ଅଲଗା ଅଲଗା ଅଛି, ତ ଡିଫରେନ୍ସ ଦ୍ୱାରା ତ ହେଇନଥିବ କନଫର୍ମ। ଆମେ କିଛି ଅଲଗା ଦେଖିବା କ'ଣ ହେଇଥିବ। ମୁଁ କହିବି ଇର ଅପୋଜିଟ୍ ଭି କି ପିଲାମାନେ? ପିଲାମାନେ କହିବେ ହଁ ସାର୍, ଅପୋଜିଟ୍ ହେଉଛି, ଠିକ୍ ଅଛି। କ୍ୟୁର ଅପୋଜିଟ୍ ଜେ ହେବ କି? ଗୋଟେ ଆଲଫାବେଟ୍ ଛାଡ଼ିକି। ଆର୍ ଅପୋଜିଟ୍ I ହେବ କି? ଅପୋଜିଟ୍ ଦିଆହେଇଛି। ଆଇର ଅପୋଜିଟ୍ ଆର୍ ହେବ କି? ହଁ, ଦିଆହେଇଛି। ହେଲା, ନେକ୍ସଟ ପେୟାରକୁ ଦେଖିବା। ହେଲା କି ନେକ୍ସଟ ଯେଉଁ ଆମର ପେୟାର ଦିଆହେଇଛି ତାକୁ ଟିକେ ଆମେ ଦେଖିବା। କ୍ୟୁର ଅପୋଜିଟ୍ କିଏ ନା ଆମେ ଜାଣିଛେ କ୍ୟୁର ଅପୋଜିଟ୍ କିଏ ଆସିଥାଏ? ଜଙ୍ଗଲ। ଆଉ ଜଙ୍ଗଲ ଯଦି କହିବି ଜଙ୍ଗଲ କୁଇନ୍ କରିଥାଉ ତ ଜେ। ଆଉ ଜେର ଯଦି କହିବି ଜେ ସେଥିରେ +1 ହେଇକି କ'ଣ ହେଇଛି ନା କେ ହେଲା। ଦେଖ ଏଠି କେ ଆସିଛି, ହେଲା କି? ତ ନେକ୍ସଟ ଯେଉଁ ପେୟାର ଆସୁଛି ଫର୍ମେସନ୍, ସେ ତାର ଅପୋଜିଟ୍ ହେଇଗଲା, ଅପୋଜିଟ୍ ଆଲଫାବେଟ୍ର ପୁଣି +1 କରାଉଛି ହେଲା। ତ କହିବି ଏଫ୍ର ଅପୋଜିଟ୍ କିଏ ନା ଆମେ ଜାଣିଛେ ଏଫ୍ର ଅପୋଜିଟ୍ you, ଠିକ୍ ଅଛି। ଆଉ ୟୁରେ +1 କଲେ କିଏ ଆସିବ ନା ଭି, ଯେଉଁଟା ଆମକୁ ଗିଭେନ୍ ଦିଆହେଇଛି ହେଲା। ଡିର ଅପୋଜିଟ୍ କିଏ ନା ଆମେ ଜାଣିଛେ ଡବ୍ଲୁ, ଆଉ ଡବ୍ଲୁରେ +1 କଲେ ଆସିବ କିଏ ନା ଏକ୍ସ, ଆଉ ଯେଉଁଟା ଆମକୁ ଦିଆହେଇଛି ଇଏ ବି ଏକ୍ସ ଦିଆହେଇଛି। ଏମ୍ର ଅପୋଜିଟ୍ କିଏ ନା ପିଲାମାନେ ଏମ୍ର ଅପୋଜିଟ୍ କହିବେ ସାର୍ ଏମ୍ର ଅପୋଜିଟ୍ ତ ଏନ୍, ଆଉ ଏନ୍ରେ ଯଦି +1 କରିବି ତାହେଲେ ଆସିବ କିଏ? ଓ, କିନ୍ତୁ ଏଥିରେ ଏସ୍ ଦିଆହେଇଛି। ତ ଅଡ୍ କିଏ ହେଉଛି? ଅପସନ୍ 4। ତ ଅପସନ୍ 4 ଆସିବ ଆମର କରେକ୍ଟ ଆନ୍ସର୍। ପିଲାମାନେ କହିବେ ସାର୍ ଅପସନ୍ 4 ହେଇଯିବ, ଏଥିରେ ଯଦି ଆମେ ଏଲିମିନେଟ୍ କରିବା ତାହେଲେ ଅପସନ୍ 4 ହେବ କରେକ୍ଟ ଆନ୍ସର୍। ମୁଁ ବି କହିବି ହଁ ପିଲାମାନେ ଠିକ୍ ଅଛି, ହଁ ନା ନାଇଁ? ଅପସନ୍ 4 ଆସିଲା ଆମର କରେକ୍ଟ ଆନ୍ସର୍ ହେଲା। ଚାଲ ନେକ୍ସଟ ଦେଖିବା। ନମ୍ବର 4 କ'ଣ କହିଲା ଏଇଥିରେ? Which of the following number will replace the question mark? ଏଇମାନଙ୍କ ଭିତରୁ ଏଇ ଯେଉଁ ନମ୍ବର ପେୟାର ଆମକୁ ଦିଆହେଇଛି, ସେ କହୁଛି କି କେଉଁ ନମ୍ବରଟା ଆମର କ୍ୱେଶ୍ଚିନ୍ ମାର୍କକୁ ଏଲିମିନେଟ୍ କରେଇବ, ତାକୁ ଡିଲିଟ୍ କରେଇବ, ତାକୁ ଯଦି କହିବି ରିପ୍ଲେସ୍ କରେଇବ, କିଛି ବି କହିପାରିବା ହେଲା। ତ ଦେଖିବା କେଉଁ ନମ୍ବରଟା ଏମିତି ଥିବ ଯିଏକି ରିପ୍ଲେସ୍ କରେଇବ। ପ୍ରଥମତଃ ଦେଖିବା କି କ'ଣ ହେଇଛି। ଏଇଠୁ ଏତିକି ଦେଖ, 11ରୁ 33, ତ 11ରେ ମୁଁ କହିବି ମଲ୍ଟିପ୍ଲାଏ 3 କରିପାରିବି, 11 3 33 ହେଉଛି କନଫର୍ମ। କିମ୍ବା ମୁଁ କହିପାରିବି ଆଉ ଗୋଟେ ଜିନିଷ ବି ହେବ କି 22 ମିଶିଥିବ, ମେ ବି ହେଇଥାଇପାରେ, ମିଶିକି ଯାଇଥାଇପାରେ, ହଁ ନା ନାଇଁ? ନେକ୍ସଟ ଦେଖିବା କି ମୁଁ କହିବି 33ରୁ ଯଦି କହିବି ଏଇଥିରେ କେତେ ମିଶୁଛି ନା ମୁଁ କହିବି 33ରେ +5 ହେଉଛି, ତ ଏଇଥିରେ ବି +5 କହିବି, ହଁ ନା ନାଇଁ? 33ରୁ +5 ହେଲା। ଏଇଠି ଯଦି କହିବି 38ରୁ 266, ତ ଇଏ ଡିଫରେନ୍ସରେ ତ ହେଉନଥିବ, କିଛି ଗୋଟେ ମଲ୍ଟିପ୍ଲାଏ ହିଁ ହେଉଥିବ। ମାନେ ଡିଫରେନ୍ସ କହିଲେ ଅଲଗା ଅଲଗା ଡିଫରେନ୍ସ ଆସିବ ହେଲା। ଇଏ 22 5 ରହିଲା। ଏଇଠି ଯଦି କହିବି କେତେ 3 ପରେ 5 ଅଛି, ମୁଁ ଯଦି ଏଇଥିରେ ମଲ୍ଟିପ୍ଲାଏ 7 କରେଇବି, ଦେଖିବା ଯଦି 8 ସତା 56, ମୁଁ କହିବି 38 ମଲ୍ଟିପ୍ଲାଏଡ଼ ବାଇ 7 ଯଦି କହିବି, 8 ସତା 56ର 6 ରହିଲା, ଠିକ୍ ଅଛି, 5 7 21, 5 26, 266 ଆସିଲା, ଯେଉଁଟା ମାନେ ନେକ୍ସଟ ନମ୍ବର ଆସୁଛି। ଇଏ ମଲ୍ଟିପ୍ଲାଏ 7, ଏଇଠୁ ଏତିକି କେତେ ବଢ଼ିଛି ନା କହିପାରିବା +9।
9 6 15, ଠିକ୍ ଅଛି। ତ ଦେଖ, ଇଏ କେମିତି ପେୟାର ଫର୍ମେସନ୍ କରାଉଛି, କେମିତି ଆଗକୁ ବଢ଼ିକି ଯାଉଛି ନା ଦେଖ, ଆମେ କହିପାରିବା ଏଇଥିରେ ଦେଖ, ମଲ୍ଟିପ୍ଲାଏ 3 ହେଲା plus 5, multiply 7 plus, multiply plus multiply plus, ଗୁଣନ ଯୋଗ ଗୁଣନ ଯୋଗ ହେଇକି ଯାଉଛି, କିନ୍ତୁ ଅଲଗା ଅଲଗା ନମ୍ବର୍ସରେ। ମୁଁ କହିବି ଇଏ 3ରୁ 5 ଡିଫରେନ୍ସ 2, ଇଏ 2, ଇଏ ପୁଣି 2। ତ ନେକ୍ସଟ ଯେଉଁ ଡିଫରେନ୍ସ ଥିବ ସିଏ ମଧ୍ୟ 2ର ଥିବ। 9ରେ ଯଦି କହିବି ଏଠି ମଲ୍ଟିପ୍ଲାଏ କେତେ ହେଇଥିବ? 11। କ'ଣ ପାଇଁ ନା ପ୍ଲସ୍ ପରେ ମଲ୍ଟିପ୍ଲାଏ, ଠିକ୍ ଅଛି। ତ 275 ମଲ୍ଟିପ୍ଲାଏ ଯଦି କହିବି 11 ସାଙ୍ଗରେ, ତାହେଲେ 5କୁ 5 ରହିଲା, 7 5 12, 2 ରହିଲା, ହାତରେ 1 ଅଛି, ଠିକ୍ ଅଛି। 7 2 9 1 10ର 0 1 ରହିଲା, 2 1 3, 3025। ଅପସନ୍ରେ ଅଛି କି 3025? ଅପସନ୍ 1 ଆସିବ ଆମର କରେକ୍ଟ ଆନ୍ସର୍। ଅପସନ୍ 1 ଆସିବ ଆମର କରେକ୍ଟ ଆନ୍ସର୍। ମୁଁ ଯଦି କହିବି ଏଇଥିରେ ତାଙ୍କର ମଲ୍ଟିପ୍ଲାଏ 11 ସାଙ୍ଗରେ ମଲ୍ଟିପ୍ଲାଏ ବହୁତ ଇଜି। ଦେଖ କ'ଣ ଦିଆହେଇଛି, 275 ଦିଆହେଇଥିଲା ନା? ତ ପ୍ରଥମେ ସେଇ ନମ୍ବରଟା ଲେଖିବି ଯାହା ଅଛି ଲାଷ୍ଟ, ଇଏ 11 ସାଙ୍ଗରେ ମଲ୍ଟିପ୍ଲାଏ ଯଦି ହେଉଥିବ ହେଲା, ପ୍ରଥମେ ସେ ନମ୍ବର ଆସିଲା, ପ୍ରଥମେ ଏଇ ଦୁଇଟା ମିଶେଇବି, 7 5 କେତେ? 12। ତ ମୁଁ 1 ରଖିକି ଏଠି ଲେଖିଲି 2, ଠିକ୍ ଅଛି। ତାପରେ 7 ଆଉ 2 ମିଶେଇଲେ 9, 9 ଆଉ 1 ଅଛି ତ ମିଶେଇଲେ 10, ତ ପୁଣି ହାତରେ 1 ରଖିଲି, ଇଏ ଆସିଲା 0। ଆଉ ଏଇ ଲାଷ୍ଟ ନମ୍ବରରେ ପୁଣି ଥରେ ଏଇ ନମ୍ବରଟାକୁ ମିଶେଇବି, 2 ଆଉ 1 ମିଶେଇଲେ କେତେ? 3। ତ 3025 ଆସିଲା। ମଲ୍ଟିପ୍ଲାଏ କଲେ ବି ସେତିକି ହିଁ ଆସିବ, କନଫର୍ମ ହେଇଗଲା କି ପିଲାମାନେ? ଏତିକି ଯାହା ହେଲା କ୍ଲିୟର ତ? ଯିବା ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚଲ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ ହେଇଛି? 11 ମଲ୍ଟିପ୍ଲାଏ 2 ତ ହେଉଛି ଦେଖାଯାଉଛି, ଆମେ କହିପାରିବା ମଲ୍ଟିପ୍ଲାଏ 2, 22 ଯଦି କହିବି ମାଇନସ୍ 3, ଇଏ ମଲ୍ଟିପ୍ଲାଏ ମାଇନସ୍, ଏଥିରେ ପ୍ଲସ୍ ହେଉଥିଲା, ଏଥିରେ ମାଇନସ୍ ହେଉଛି, ହେଲା କି? ମଲ୍ଟିପ୍ଲାଏ ହେଇଥିବ କେତେ ନା ଆମେ କହିପାରିବା ମଲ୍ଟିପ୍ଲାଏ 4, 9 ଚଉ 6, ଆମେ ଯଦି କହିପାରିବେ 6 ଉଣେଇଶ ଚଉ 76, ହେଲା କି? ତ 76 ଅପସନ୍ 1ରେ ଅଛି, ତ ଅପସନ୍ 1 ହେବ ଡାଇରେକ୍ଟ ଆନ୍ସର୍। ଆମେ କହିପାରିବା ଏଇ ଜାଗାରେ ଆସିବ 76। ତାପରେ ଯଦି ମାଇନସ୍ କେତେ କରେଇବା, 5 କରେଇବା, 76ରୁ 5 କଲେ 71 ଆସିଯାଉଛି ଆମର, ହେଲା। ଆମେ କହିବା କି ଆମର ଆନ୍ସର୍ କେଉଁଟା ଆସିବ? 76 ଆସିବ ଆମର କରେକ୍ଟ ଆନ୍ସର୍, ହେଲା। ନେକ୍ସଟ ଦେଖିବା। ଦେଖ, ଏବେ କହିବା ପିଲାମାନେ, ଦେଖ, ଯେଉଁ ପିଲାମାନେ ବି ଆମର POJ ପାଇଁ, ଓଡ଼ିଶା CGL ପାଇଁ, ଓଡ଼ିଶା CHSL ପାଇଁ, ଯେଉଁ ମାନେ ଯେକୌଣସି ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ତ ତାଙ୍କମାନଙ୍କ ପାଇଁ ବେଷ୍ଟ ଯଦି କହିବି ଏବେ ଆମର କର୍ତ୍ତବ୍ୟ 2.0 ବେଚ୍, ଯେଉଁଥିରେ କି ଆପଣମାନେ ପାଇପାରିବେ ଲାଇଭ୍ କ୍ଲାସେସ୍, ରେକର୍ଡ଼େଡ଼ ଭିଡ଼ିଓ, ତା ସହିତ ଯଦି କହିବି ଯାହା ବି ଡାଉଟ୍ କ୍ଲିୟର, ମାନେ ବେସିକ୍ରୁ ସବୁ ଜିନିଷ ପାଇପାରିବେ। ଆଉ ସେଇଟା ବି କେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ବି ଯଦି କହିପାରିବା, ସେଥିରେ ଆମର ଆପ୍ଲିକେବଲ୍ ହେଇପାରିବେ। ତ ଏବେରୁ ପଢ଼ିବାର ଅଛି, ଏମିତି ନାହିଁ କି ମୁଁ ନେଇଗଲି ବେଚ୍, 2 ମାସେ ପଢ଼ିଦେବି, ତାପରେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ବଜେଇଦେବି, ତ ସେଇଟା ଭୁଲ, ସେଇ ଧାରଣାଟା ଭୁଲ ହେଇଯିବ। ପ୍ରଥମେ ତ ଡେଡିକେଟେଡ଼ଲି ତାକୁ ପଢ଼ିବାର ଅଛି। କୌଣସି ଯଦି କୁହନ୍ତିନି କି କୌଣସି ଜିନିଷ ପାଇଁ ଟାଇମ୍ ଲାଗିଥାଏ, ହଁ ନା ନାହିଁ? ଗୋଟେ ଗଛ ବି ବଢ଼ିବା ପାଇଁ ଟାଇମ୍ ଲାଗିଥାଏ, ତାହେଲେ ଯାଇକି କିଛି ଗୋଟେ ସେ ଫଳ ଦେବ, ହେଲା। ତ ତୁମେ ତ ଲାଇଫ୍ ଟାଇମ୍ ଫଳ ଦେବ, ମାନେ ଯଦି କହିବେ 60 ବର୍ଷ ଯାଏଁ ତୁମକୁ ଫଳ ପାଇବାର ଅଛି, ତ ଭାବ ସେଇ ହିସାବରେ ଗ୍ରୋଥଟା ହେବ, ହଁ ନା ପିଲାମାନେ? ତ କହିବି ଯେଉଁ ପିଲାମାନେ ବି ଏବେ ନୂଆ ହିଁ ବିଗିନର୍ସ ଅଛନ୍ତି, କିମ୍ବା ଯଦି କହିବି ଏବେ ଯଦି କହିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହୁଏତ ଆଗରୁ କରୁଥିବେ, ତ ମୁଁ କହିବି ଆମର କର୍ତ୍ତବ୍ୟକୁ ପରଚେଜ୍ କରନ୍ତୁ, ଯେଉଁଥିରେ କି ତାଙ୍କୁ ବେସିକ୍ରୁ ଫାଉଣ୍ଡେସନ୍ ପୁରା କ୍ଲିୟର କରାହେବ, ଡାଉଟ୍ ଯାହା ବି ଆପଣମାନଙ୍କର ଯେଉଁ ଟପିକ୍ରେ ବି ଡାଉଟ୍ ଥିବ ସବୁ ଜିନିଷ ଜାଣିପାରିବେ, ହେଲା। ତ ୟାର ପ୍ରାଇସ୍ କେତେ ଅଛି ଦେଖିପାରୁଥିବେ, ବହୁତ ହିଁ କମ୍ ପ୍ରାଇସ୍ ଅଛି 1099ରେ। ତ ଆପଣମାନେ ୟାକୁ ନିହାତି ପରଚେଜ୍ କରିପାରିବେ। ଆଉ ଲାଇଭ୍ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇକି ଆମର କ୍ଲାସ୍ରେ କ'ଣ କହିବି ଦେଖିପାରିବେ, ଭିଜିଟ୍ କରିପାରିବେ କ୍ଲାସ୍। ଯଦି କହିବି ଆପଣମାନେ ତ ଦେଖୁଛନ୍ତି କି ୟୁଟ୍ୟୁବରେ କେମିତି କ'ଣ କଣ୍ଟେଣ୍ଟ ଆସୁଛି ଆଉ କେମିତି କ'ଣ ପଢ଼ା ଚାଲିଛି, ହେଲା। ଚାଲ ଯିବା ନେକ୍ସଟ। ଏଥିରେ କ'ଣ କହିଲା ପିଲାମାନେ ଦେଖ କ'ଣ କହୁଛି, 40 boys are standing in a row. Suppose ଆମେ କହିପାରିବା କି ଆପଣମାନେ ପିଲାମାନେ ଅଛନ୍ତି ସମସ୍ତେ, ହେଲା, 40 ଜଣ ଅଛନ୍ତି, କିଛି ଗୋଟେ ସପୋଜ୍ କିଛି ଗୋଟେ କାମରେ ଯାଇଥିବେ, 40 ଜଣ ଅଛନ୍ତି, ଠିକ୍ ଅଛି। ତାପରେ କ'ଣ କହିଲା, ଫେସିଂ ଦ ନର୍ଥ, ସମସ୍ତେ କ'ଣ କରୁଛନ୍ତି, ନର୍ଥକୁ ଫେସ୍ କରୁଛନ୍ତି। ସପୋଜ୍ ପ୍ରେୟାର ଟାଇମ୍ ହେଲା କିମ୍ବା କିଛି ଗୋଟେ ସମୟ ହେଲା ଯେଉଁ ଟାଇମ୍ରେ କି ସମସ୍ତେ କ'ଣ ନର୍ଥ ଆଡ଼କୁ ଫେସ୍ କରିକି ଛିଡ଼ା ହେଇଛନ୍ତି ସମସ୍ତେ। ସପୋଜ୍ ସେପଟେ ମ୍ୟାଚ୍ ଚାଲିଛି, କ୍ରିକେଟ୍ ମ୍ୟାଚ୍, ଫୁଟବଲ୍ ମ୍ୟାଚ୍ ଆମେ କହିପାରିବା, ଆଉ ସମସ୍ତେ ଗୋଟେ ଗୋଟେ ଫେସ୍ କରିକି ଦେଖୁଛନ୍ତି 40 ଜଣ ଯାକ, ହେଲା। ତ ଆମେ କହିପାରିବା Ranjan is 11th from the left. ଯେତେବେଳେ ମୁଁ ଲେଫ୍ଟରୁ ଗଣିବା, ଗୋଟେ ଲାଇନ୍ରେ ଛିଡ଼ା ହେଇଛନ୍ତି ସମସ୍ତେ କହୁଛି, ତ କହିପାରିବା ଗୋଟେ ଲାଇନ୍ରେ ଛିଡ଼ା ହେଇଥିବେ। ତ ରଞ୍ଜନକୁ ଯେତେବେଳେ ଗଣିବା ଷ୍ଟାର୍ଟ କଲି, ସେ ଲେଫ୍ଟ ସାଇଡ଼ରୁ କେତେ ନମ୍ବର, 11 ନମ୍ବର କହିଲା, 11 ନମ୍ବର କହୁଛି, ଲେଖା ହେଇଛି। ଆମେ କହିପାରିବା ରଞ୍ଜନର ର୍ୟାଙ୍କ ହେଉଛି 11 number from the left, left ସାଇଡ଼ରୁ। ତ ମୁଁ କହିବି ଲାଇନ୍ଟା କିଛି ଏମିତି ଥିବ, ଠିକ୍ ଅଛି। ଆମେ କହିପାରିବା ଇଏ ଆସିଲା ଆମର ଲେଫ୍ଟ ସାଇଡ଼୍, ଇଏ ଆସିବ ଆମର ରାଇଟ୍ ସାଇଡ଼୍, ଠିକ୍ ଅଛି। ନର୍ଥକୁ ଫେସ୍ କରିଛନ୍ତି, ତ ଇଏ ଆସିଲା ନର୍ଥ ଡାଇରେକ୍ସନ୍। କ୍ଲିୟର ପିଲାମାନେ? ଟୋଟାଲ୍ ଦିଆହେଇଛି ଜନସଂଖ୍ୟା କେତେ, ଟୋଟାଲ୍ ଏଥିରେ ଜନସଂଖ୍ୟା ମାନେ କହିପାରିବେ ପିଲାମାନଙ୍କ ସଂଖ୍ୟା ଦିଆହେଇଛି 40।
ଟୋଟାଲ ଦିଆହେଇଛି 40 ଜଣ, ସେ କହିଦେଇଛି 40 ବଏଜ୍। ତାପରେ କ'ଣ କହିଲା? ରଞ୍ଜନର ର୍ୟାଙ୍କ ହେଉଛି 11 ନମ୍ବର ଲେଫ୍ଟ ସାଇଡ଼୍। ମୁଁ ଯଦି ଲେଫ୍ଟରୁ ଗଣିବା ଷ୍ଟାର୍ଟ କରିବି, ଯଦି ଏଇ ଜାଗାରେ ରଞ୍ଜନ ଥିବ, ତାର ର୍ୟାଙ୍କ ହେଉଛି କେତେ? 11 ନମ୍ବର। ଠିକ୍ ଅଛି। ତାପରେ ଆଉ କ'ଣ କହିଲା? And Balmiki is 31st from the right end. Right ଏଣ୍ଡରୁ ଗଣିବା ଷ୍ଟାର୍ଟ କଲି, ତାହେଲେ ବାଲ୍ମିକି କେତେ? 31 ନମ୍ବର। ତ ମୋତେ କୁହ ପିଲାମାନେ, ଇଏ ଯଦି 11 ନମ୍ବର, ସିଏ ଯଦି 31 ନମ୍ବର, ମିଶେଇଲେ ଦେଖ 40ରୁ ଅଧିକ ହେଉଛି, ମାନେ ସେମାନେ ଦୁଇ ଜଣ ପରସ୍ପର ଓଭରଲାପିଂ ହେଇଥିବେ କନଫର୍ମ। ଏଇଥିରୁ ହିଁ ଆମେ ପାଇପାରିବା। ଯେତେବେଳେ ଦୁଇ ଜଣଙ୍କର ର୍ୟାଙ୍କ ମିଶେଇବି, ଏଇଠୁ ଅଧିକା ଆସିଲା, ତାମାନେ ଆମେ କହିପାରିବା ପରସ୍ପର ଓଭରଲାପିଂ କରିଥିବେ। ତ ରାଇଟ୍ ଯେତେବେଳେ ଗଣିବା ଷ୍ଟାର୍ଟ କଲି, ତ ମୁଁ କହିବି ଏଇ ଜାଗାରେ ଯଦି ମୁଁ ବାଲ୍ମିକିକୁ ବସେଇବି, ଠିକ୍ ଅଛି, ତାର ର୍ୟାଙ୍କ ରାଇଟ୍ରୁ କେତେ ଅଛି ଆମର? 31 ନମ୍ବର ହେବ। 31 ନମ୍ବର ମାନେ ଏଇ ଜାଗାରେ ସେ 30 ନମ୍ବର ଥିବ, କନଫର୍ମ ହେଇଗଲା ଏତିକି ହେଲା। ଏଇଠି ଆସିବ 31। କ'ଣ ପାଇଁ ହେଉଛି ଦେଖ, ମୁଁ କହିବି ଯଦି ବାଲ୍ମିକିର ର୍ୟାଙ୍କ ହେଉଛି ଏଇଟା କେତେ ନମ୍ବର? 31। ତ ଏପଟେ ଆଉ କେତେ ଜଣ? 9 ଜଣ ବସିଥିବେ। ମୁଁ କହିପାରିବି ଏପଟେ ଆହୁରି 9 ଜଣ ଥିବେ। 9 ଜଣ ପରେ ବାଲ୍ମିକିର ର୍ୟାଙ୍କ ଲେଫ୍ଟ ସାଇଡ଼୍ ହେଇଯିବ 10 ନମ୍ବର। ତାମାନେ ଏଇ ଜାଗାରେ ଥିଲେ ବାଲ୍ମିକିର ର୍ୟାଙ୍କ ହେଇଥାନ୍ତା 11 ନମ୍ବର। ତ ମୁଁ କହିବି ଏଠି ଯଦି 10 ନମ୍ବର ର୍ୟାଙ୍କ, ତ 11 ପରେ ହିଁ ଯଦି ଆମେ କହିପାରିବା 10 ନମ୍ବରଟା ଥିବ କନଫର୍ମ, ହଁ ନା ନାଇଁ? 11 ଯଦି କହିବି, ଏଇଠି ତ 10 ନମ୍ବର ଥିବ, 10 ପରେ 11 ଆସିଥାଏ ଆମର। କ'ଣ ପାଇଁ? ରଞ୍ଜନର ର୍ୟାଙ୍କ ଦିଆହେଇଛି କି ଏଇ ର୍ୟାଙ୍କଟା ହେଉଛି ରଞ୍ଜନର, ଯେଉଁଟାକି 11। ତ ଏଇଟା କେତେ ଥିବ? 10। କନଫର୍ମ ହେଇଗଲା। ଏବେ କ'ଣ କହିଲା? How far will Chitra, Chitra କେତେ ଦୂରରେ ଅଛି କାହାଠାରୁ? Who is third to the right of Ranjan, ଯିଏକି ରଞ୍ଜନ ଠାରୁ ଥାର୍ଡ଼ ରାଇଟ୍ରେ ଅଛି। ତ ମୁଁ କହିବି 1, 2, 3, 3 ନମ୍ବର ରାଇଟ୍ରେ ଅଛି। ତ ଏଇଟା ହେଉଛି କିଏ ନା ଚିତ୍ରା। ଇଏ ହେଉଛି ଚିତ୍ରା, ଠିକ୍ ଅଛି। କାହାଠାରୁ ଯଦି କହିବି, from Valmiki. How far will Chitra from Valmiki? Valmiki ଠାରୁ ଚିତ୍ରା କେତେ ଦୂରତାରେ ଅଛି? ମୁଁ କହିବି ଏଇଟା ହେଉଛି ବାଲ୍ମିକି, ଇଏ ଆସିଲା ଚିତ୍ରା। ତ କହିବି 1, 2, 3, 4, 4 ନମ୍ବର ରାଇଟ୍ ସାଇଡ଼୍ରେ, ତ ଫୋର୍ଥ ହେବ। ତ ଅପସନ୍ ସେକେଣ୍ଡ ଆସିବ ରାଇଟ୍ ଆନ୍ସର୍। ଆମେ କହିପାରିବା କି ଅପସନ୍ ସେକେଣ୍ଡ ହେବ ଆମର ରାଇଟ୍ ଆନ୍ସର୍। ଆମେ କହିପାରିବା କି ଚିତ୍ରା ଏବେ ବାଲ୍ମିକି ଠାରୁ ଫୋର୍ଥ ରାଇଟ୍ରେ ଅଛି ବୋଲି ଆମେ କହିପାରିବା। 4 ନମ୍ବର ରାଇଟ୍ରେ, ମୁଁ 4 ନମ୍ବର ରାଇଟ୍ରେ ବୋଲି ମୁଁ କହିପାରିବି। ହେବ ଏତିକି ହେଲା ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚାଲ। ନମ୍ବର 7 କ'ଣ କହିଲା ଏଇଥିରେ? Hitesh ranked 16th from the top and 29th from the bottom. ଠିକ୍ ଅଛି। ଯଦି ଟପ୍ ଆଣ୍ଡ ବଟମ୍ କେସ୍ କହିଲା, ତ ଇଏ ଆସିଲା ଟପ୍, ଇଏ ଆସିଲା ବଟମ୍। ହିତେଶର ର୍ୟାଙ୍କ କହୁଛି, ଇଏ ଆସିଲା, ଯଦି ହିତେଶ ଥିବ ଯାହାର ର୍ୟାଙ୍କ କି ଟପ୍ରୁ କେତେ ଆମର? 29। ଟପ୍ରୁ ଗଣିବି ତ ଆସିଲା 29। ବଟମ୍ରୁ ଗଣିବି ତ କେତେ ପାଇବି? ବଟ୍ ହଁ, ଟପ୍ରୁ 16th। Okay, ଠିକ୍ ଅଛି। ଟପ୍ରୁ ଆସିବ କେତେ? 16th। ଆଉ ବଟମ୍ରୁ 29th। ଠିକ୍ ଅଛି, ଏତିକି ଦିଆହେଲା। Among those who passed an examination, ଏଇମାନେ ଏଇଠି ଯଦି କହିବି, ଏଠି କ'ଣ ଦିଆହେଇଛି? ହିତେଶର ର୍ୟାଙ୍କ ହେଉଛି ଉପରୁ ଗଣିଲେ 16 ନମ୍ବର, ତଳୁ ଗଣିଲେ 29 ନମ୍ବର, ଯାହାକି ଯେଉଁମାନେ ଏକ୍ଜାମରେ ପାସ୍ ହେଇଛନ୍ତି, ମାନେ ଏକ୍ଜାମରେ ଯେଉଁମାନେ ପାସ୍ ହେଇଛନ୍ତି। ତ ମୁଁ କହିପାରିବି ଏକ୍ଜାମ ଦେଇଥିଲେ ଯେଉଁମାନେ, ଯେଉଁମାନଙ୍କୁ ପାସ୍ ହେଇଛନ୍ତି, ଏମାନେ କେବଳ କ'ଣ ଗଲେ ନା ପାସ୍ରେ ଗଲେ। ଯେଉଁମାନେ ପାସ୍ ହେଇଛନ୍ତି ତାଙ୍କ ର୍ୟାଙ୍କ ଏତିକି ଗଣା ହେଇଛି। ତ କହିବି ଏଥିରେ ଟୋଟାଲ୍ କେତେ ଅଛନ୍ତି? କହିବି ଆମର 16 plus 29 minus 1, ତ 9 6 15, ଠିକ୍ ଅଛି, 2 2 ଇଏ ଆସିଲା 45 ମାଇନସ୍ 1, ତ ଇଏ ଆସିଲା ଆମର 44। ଠିକ୍ ଅଛି। ତାପରେ କ'ଣ କହିଲା? Six boys did not participate in the competition. ଆମେ କହିପାରିବା ସେଇ ଯେଉଁ ଏକ୍ଜାମ୍ ଥିଲା, ସେଇ ଯେଉଁ କମ୍ପିଟିସନ୍ରେ 6 ଜଣ ପାର୍ଟିସିପେଟ୍ କରିନାହାନ୍ତି। ତ ଆମେ ପାଇଥିଲେ ଏଥିରେ ଟୋଟାଲ୍ ପାସ୍ ସଂଖ୍ୟା 44, 6 ଜଣ ପାର୍ଟିସିପେଟ୍ କରିନାହାନ୍ତି, ତ 6। ତାପରେ କ'ଣ? ଏଣ୍ଡ 5 ଫେଲ୍, 5 ଜଣ ଫେଲ୍ ହେଇଛନ୍ତି। ତ ଆମେ କହିପାରିବା 5 ଜଣ ପୁଣି ଫେଲ୍ ହେଇଛନ୍ତି। ଠିକ୍ ଅଛି। କ'ଣ ପଚାରିଲା ଏବେ? How many boys are there in the class? ସେ କ୍ଲାସ୍ରେ ଟୋଟାଲ୍ ପିଲାଙ୍କ ସଂଖ୍ୟା କେତେ? 44ରେ 6 ମିଶିଲେ 50, ଆଉ 50ରେ 5 ମିଶିଲେ 55। ତ ଆମେ କହିବା 55 ଥିବ। କେଉଁ ଜାଗାରେ ଅଛି? ଅପସନ୍ 1ରେ। ତ ଅପସନ୍ 1 ଟିକ୍ ମାରିବା, ଆନ୍ସର୍ ଆସିବ, ସିଧା କଥା ହେଲା। ହେଇପାରିବ ହେଲା। ଟୋଟାଲ୍ ସେଇ ଯଦି କହିବି କ୍ଲାସରୁମ୍ରେ ପିଲା ସଂଖ୍ୟା କେତେ ନା ଆମେ କହିପାରିବା 55 ହେବ ତାର ଆନ୍ସର୍। ଚାଲ ଏବେ ନେକ୍ସଟ ଦେଖିବା। Two different position of the same dice are given having six faces, 1 to 6. ଛଅଟା ଅପୋଜିଟ୍ ଅପୋଜିଟ୍ ଆମର ଫେସେସ୍ ଦିଆହେଇଛି। ଆମେ କହିପାରିବା ଗୋଟେ ଡାଇସ୍ର ଦୁଇଟା ଫେସ୍ ଦିଆହେଇଛି, ହେଲା। 1ରୁ ନେଇକି 6 ଯାଏଁ ଅଛି ନମ୍ବର୍ସ। ତ ଏତିକି ହିଁ ତ ଡାଇସ୍ରେ ଆମର ଥାଏ, ଆମକୁ ସମସ୍ତଙ୍କୁ ଜଣାଅଛି। ଯଦି ଅଲଗା କିଛି ଥିବ ତାହେଲେ ଏଇଠି ଆମକୁ ଗିଭେନ୍ ଦିଆହେଇଥାଏ, ହେଲା। ସେ କ୍ୱେଶ୍ଚନ୍ କ'ଣ ପଚାରିଲା? Find the number opposite to the number 1. ୱାନ୍ର opposite ପଚାରିଛି। ତ ମୁଁ କହିବି ଦେଖ ପିଲାମାନେ, ଏଇଠି ଆମେ କହିପାରିବା ଏଠି କମନ୍ ନମ୍ବର କିଏ ଅଛି ନା ଆମକୁ ଦେଖାଯାଉଛି ଏଇଥିରେ ବି 1 ଅଛି, ଏଇଥିରେ ବି 1 ଅଛି, କିନ୍ତୁ ସିଏ ଅଛି ଅଲଗା ଅଲଗା ଜାଗାରେ ଅଛି। ସିଏ ସେଥିରେ ଉପରେ ରହିଲା, ଏଠି ରାଇଟ୍ ସାଇଡ଼୍ ରହିଲା। ମାନେ ଯେତେବେଳେ ଗୋଟେ ନମ୍ବର କମନ୍ ଥିବ ଆଉ ସିଏ ଅଲଗା ଅଲଗା ଫେଜ୍ରେ ଥିବ, ମାନେ ଯଦି କହିପାରିବେ ଅଲଗା ଅଲଗା ସାଇଡ଼୍ରେ ଥିବ, ଅଲଗା ଅଲଗା ଫେସ୍ରେ ଥିବ, ତ ଇଏ ଟପ୍, ଇଏ ରାଇଟ୍ ସାଇଡ଼୍ ରହିଲା। ତ ଏଠି କ'ଣ କରିଥାଉ ଆମେ? ସେହି ନମ୍ବର ଯେଉଁଟା କମନ୍ ନମ୍ବର ଅଛି, ଗୋଟେ ନମ୍ବର ହିଁ କମନ୍ ଥିବ ଯଦି, ସେଇ ନମ୍ବରଟାରୁ ଆମେ କ୍ଲକୱାଇଜ୍ ଡାଇରେକ୍ସନ୍ ଯିବା। ତ ଏଇଠି କ୍ଲକୱାଇଜ୍ ଡାଇରେକ୍ସନ୍ ଆସିବି, ଠିକ୍ ଅଛି। ତ ସେଇ ନମ୍ବରଟାରୁ କ୍ଲକୱାଇଜ୍ ଡାଇରେକ୍ସନ୍ ଯିବାର ଅଛି ଆମକୁ, ହେଲା। ତ ଯେତେବେଳେ ପ୍ରଥମେ ମୁଁ କ୍ଲକୱାଇଜ୍ ଆସିଲି, ତ ଆସିଲା 5। ଏଇଠି ଯେତେବେଳେ ମୁଁ କ୍ଲକୱାଇଜ୍ ଗଲି, ତ ଆସିଲା 3। ତ ଦୁଇଟାରୁ ଯଦି କହିବି ଥରେ ଥରେ ଯିବାର ଅଛି ଫାଷ୍ଟରେ, ତ ଏଠି ପାଇଲେ 5, ଏଠି ପାଇଲେ 3, ତ 5 ଆଉ 3 ହେଇଯିବ ଆମର ଅପୋଜିଟ୍ ପେୟାର। ଇଏ ଆସିବ ଆମର ଅପୋଜିଟ୍ ପେୟାର। ଆଉ ଟିକେ ଆଗକୁ ଯିବା, 5ରୁ ଆଉ ଟିକେ ଆଗକୁ ଆସିଲି, 6କୁ ପାଇଲି, ଠିକ୍ ଅଛି। ଏଇଠି ଆଉ ଟିକେ ଆଗକୁ ଗଲି, 4 ପାଇଲି, ତ ଆମେ କହିବା 6 ଆଉ 4 ହେଇଯିବ ଆମର ଅପୋଜିଟ୍। ଆଉ ଟିକେ ଆଗକୁ ଯିବି ଯଦି କହିବି, କି ଆସିଲା? 1 ଆସିଲା। ତ କହିବି 1ର ଅପୋଜିଟ୍ ଆଉ କିଏ ଥିବ? ଦେଖ, ଆମର 6ଟା ନମ୍ବର ଥାଏ, 1 ଅଛି, 3 ଅଛି, 4, 5, 6 ଅଛି, କିଏ ନାହିଁ? 2 ନାହିଁ। ତ ଆମେ କହିପାରିବା 1ର ଅପୋଜିଟ୍ କିଏ ଥିବ ନା 2। ତ ଆମେ କହିବା ସିଧାସଳଖ 2 ଆନ୍ସର୍। ତ ଆନ୍ସର୍ ଆସିବ 2। କେଉଁଥିରେ ଅଛି 2? ଅପସନ୍ 3ରେ ଅଛି। ତ ଅପସନ୍ 3 ଆସିବ ଆମର କରେକ୍ଟ ଆନ୍ସର୍। ହେବ କି? ଅପସନ୍ 3 ହେଇଯିବ ଆମର କରେକ୍ଟ ଆନ୍ସର୍। ହେଇପାରିଲା ଏତିକି? ଚାଲ ନେକ୍ସଟ ଯିବା, ନମ୍ବର 9। ଇଏ ଗୋଟେ ଆମର ଡାଇସ୍ର କୋଶ୍ଚିନ୍ ଦିଆହେଇଛି, ହେଲା। କ'ଣ କହିଥିଲା ନା three different position of the same dice are given, ଠିକ୍ ଅଛି, having six faces, 1 to 6, find the number opposite to the number 6। 6ର opposite ପଚାରିଛି। ତ ମୁଁ କହିବି 6ର ଅପୋଜିଟ୍ ଯଦି ଦେଖିବି, ଏଇଥିରେ କ'ଣ ଦିଆହେଇଛି ଦେଖ। ଏଇଥିରେ ବି ଯଦି କହିବି ଆମେ ମାନେ କମନ୍ ନମ୍ବର କିଏ ଅଛି, ଆମେ ଯଦି କହିପାରିବା ଏଇଥିରେ ଦେଖ, ସେ ଯଦି କହିବି ଏଥିରେ 1 ହେଉଛି ଆମର କମନ୍ ନମ୍ବର, 6କୁ ଆମେ କମନ୍ ନେଇପାରିବା। ଯଦି କହିବି 6, 6କୁ ଯଦି କହିବି, ଦେଖ ଏଠି ବି 6 ଅଛି, ଏଠି ବି 6 ଅଛି, ଆମେ 6କୁ ବି କମନ୍ ନେଇପାରିବା, ହେଲା। କିନ୍ତୁ ଏଇ ଦୁଇଟାର ବି ଆମର ହେଇପାରିବ। ଦେଖ କେମିତି ହେଉଛି। ଦେଖ, ମୁଁ କହିପାରିବି କି କମନ୍ ନମ୍ବର ଏଇଥିରେ କିଏ ଆସିଲା? 1 ଅଛି, ଏଇଥିରେ ବି 1 ଅଛି, ଆଉ ସେମ୍ ଫେସ୍ରେ ଅଛି କି? ଫେସ୍ରେ ସମାନ ଅଛି, ସମାନ ଫେସ୍ରେ ଅଛି। ଇଏ ଦେଖ ଲେଫ୍ଟ ସାଇଡ଼୍ରେ, ଇଏ ବି ଲେଫ୍ଟ ସାଇଡ଼୍ରେ ଅଛି, ଅଛି ନା ନାହିଁ? ତ ଯେତେବେଳେ ଗୋଟେ ନମ୍ବର କମନ୍ ଥିବ ଆଉ ସେମ୍ ଫେସ୍ରେ, ଟିକେ ପୂର୍ବରୁ ସିଏ କ'ଣ ଥିଲା ନା ଅଲଗା ଅଲଗା ଫେସ୍ରେ ଥିଲା, କିନ୍ତୁ ଏଇଥିରେ କ'ଣ ହେଲା? ସେ ଆମର ସେମ୍ ଫେସ୍ରେ ଅଛି, ଗୋଟେ ହିଁ ସାଇଡ଼୍ରେ ଦେଖାଯାଉଛି। ତ ଆମେ କହିପାରିବା କି 6 ସହିତ ଡାଇରେକ୍ଟ ଅପୋଜିଟ୍ କିଏ ହେବ? 4। ଏଇ ଦୁଇଟା ଅପୋଜିଟ୍ ହୁଅନ୍ତି ଆଉ ଏଇ ଦୁଇଟା ଅପୋଜିଟ୍ ହୁଅନ୍ତି। ତ ଆମକୁ ପଚାରିଥିଲା 6ର ଅପୋଜିଟ୍ କିଏ? 4। ଯଦି 3ର ପଚାରିଥିଲେ 5 ହେଇପାରିଥାନ୍ତା, ହେଲା କି? ଆମକୁ 6ର ଅପୋଜିଟ୍ କିଏ ଆସିଲା? 4। ତ ଆନ୍ସର୍ ଆସିବ 4। ଅପସନ୍ 4 ଅଛି, ତ ଅପସନ୍ 4 ହେଇଯିବ ଆମର କରେକ୍ଟ ଆନ୍ସର୍। ହେବ କି ପିଲାମାନେ? ହେଲା, ଚାଲ ନେକ୍ସଟ ଦେଖିବା। ଦେଖ, ଏବେ ଆସିଲା ଆମର ଚୟନ ବେଚ୍। ତ ଇଏ ଥିଲା ଆମର RI special. ଏବେ ଯେହେତୁ SI exam ଅଛି, ତ SI ପିଲାଙ୍କୁ ମଧ୍ୟ ଏଥିରେ ପଢ଼ା ହେଉଛି, ତ ସେମାନେ ମଧ୍ୟ ଇନକ୍ଲୁଡ଼ ହେଇକି ପଢ଼ୁଛନ୍ତି ଏଇଥିରେ। କ'ଣ ପାଇଁ ନା SIରେ ଆଉ RIରେ କଣ୍ଟେଣ୍ଟ ପ୍ରାୟ ସମାନ ଅଛି, ମାନେ କହିପାରିବା କି ଟୋଟାଲ୍ ଟପିକ୍ ଯଦି କହିବି ଆମର ସମାନ ହିଁ ଅଛି, ହେଲା, ସେଇ ସବୁ ହିଁ ଆସିବ। ତ ସେଇଥିପାଇଁ ଆମେ କହିପାରିବା କି ଚୟନରେ ଆମର SI ପିଲାଙ୍କୁ ମଧ୍ୟ ଏଡ଼୍ କରିକି ଏବେ ପଢ଼ା ହେଉଛି। ତ ଇଏ ସ୍ପେଶାଲ୍ ଥିଲା ଆମର ଯଦି କହିବି RI, ARI, ତାର ପ୍ରି ଆଉ ମେନ୍ ଏକ୍ଜାମ୍ ପାଇଁ ଆମର ଥିଲା। ତ ଯେଉଁ ପିଲାମାନେ ବି RI ପାଇଁ ହିଁ ଡେଡିକେଟେଡ଼ଲି ପଢ଼ୁଛନ୍ତି, ତ ସେମାନେ ତ SI exam ତ କନଫର୍ମ ଦେବେ, ମୁଁ ଜାଣିଛି ଦେବେ, ହେଲା। ତ ଏଇ ବେଚ୍କୁ ପରଚେଜ୍ କରିକି ତାକୁ ପଢ଼ିପାରିବେ। କ'ଣ ପାଇଁ RI ଅଛି, RIର ପ୍ରି ହେବ, ଏବେ ପ୍ରି ଚାଲିବ ମାସେ ପାଖାପାଖି, ତାପରେ ପୁଣି ମେନ୍ ଏକ୍ଜାମ୍ ଆସିବ। ତ ସମୟ ତ ଆମ ପାଖରେ ଅଛି, ସମୟ ଏବେ ବି ଅଛି, ବହୁତ ସମୟ ଅଛି, ହେଲା, ପଢ଼ିବାର ଅଛି କେବଳ, ହେଲା। ତ ମୁଁ କହିବି ଚୟନ ବେଚ୍କୁ ପରଚେଜ୍ କରିବେ ସମସ୍ତେ, ହେଲା। ଆଉ ତାକୁ ଯଦି କହିବେ ନିହାତି ଭାବରେ ଆମେ କ'ଣ କହିପାରିବା ନା ପ୍ରାକ୍ଟିସ୍ କରିବେ। ଏଥିରେ କେବଳ ପ୍ରାକ୍ଟିସ୍ କୋଶ୍ଚିନ୍ ହୁଏ ପିଲାମାନେ, ପ୍ରାକ୍ଟିସ୍ କୋଶ୍ଚିନ୍ ହେବ, ମାନେ ଯଦି କହିବି ଯାହା ବି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଏଥିରେ ଡିସ୍କସନ୍ କରାହେବ, ରେଗୁଲାର ବେସିସ୍ କରାହେଉଛି। ଦେଖିବା, ଯେଉଁ ଟପିକ୍ରେ ଡାଉଟ୍ ଥିଲେ ମଧ୍ୟ ସେଥିରେ ପିଲା ପଚାରିଲେ ତାକୁ ନେଇକି ଆମେ କୋଶ୍ଚିନ୍ ମଧ୍ୟ କରିଥାଉ, କିଛି ଅସୁବିଧା ନାହିଁ, ସମସ୍ତଙ୍କର ନିଜ ନିଜ ଡାଉଟ୍ କ୍ଲିୟର ହେଇପାରିବ। Select the given one in correct order of dictionary. Dictionary ଫର୍ମାଟ୍ରେ ଆମେ ସଜେଇବା ଯଦି, ତ କହିବି ଦେଖ S E, S ଆଉ ଇ ଦେଖ ସବୁ ଜାଗାରେ ଅଛି, ଅଛି ନା ଅଛି। ତାପରେ ଦେଖ ଏଇଠି ଏନ୍ ଆସିଲା, ବାକି ସବୁ ଜାଗାରେ ଏଲ୍ ଅଛି। ତ ଆଲଫାବେଟିକାଲି ଏନ୍ ଆଉ ଏଲ୍ ଭିତରୁ ଆଗ ଏଲ୍ ଆସିଥାଏ। ତ ଏଲ୍ କେତେଟା ଜାଗାରେ ଅଛି? ଚାରିଟା ଜାଗାରେ, 1, 2, 3 ଆଉ 4। ୟାକୁ କାଟିଲି। ତାପରେ କିଏ ଆସିବ? ଦେଖ ଏଇଠି ଇ ଅଛି, ଏଇଠି ଡି ଅଛି, ଏଇଠି ଏଫ୍ ଅଛି, ଏଇଠି ଏଲ୍ ଅଛି। ତ କହିବି ଆଲଫାବେଟ୍ରେ ଆଗ କିଏ ଆସିଥାଏ? ଡି ଆସିବ। ତ ଆମେ କହିବା ଆଗ ସେକେଣ୍ଡ ଆସିବ, ଠିକ୍ ଅଛି। ଡି ପରେ କିଏ ଆସିବ? ଇ ଆସିବ। ତ କହିବା 2 ପରେ 1 ଥିବ, ହେଲା କି? 2 ପରେ 1 ଥିବ, 1 ଆସିବ। ତାପରେ ଡି ପରେ ଇ ଗଲା, ତାପରେ ଆସିବ ଏଫ୍, ସେଲଫିସ୍ର ଏଫ୍ ଆସିବ। ତ ଆମେ କହିପାରିବା 3 ଆସିଲା, 3 ନା 4, 4 ଆସିବ, ଠିକ୍ ଅଛି। 2, 1, 4। ତାପରେ କିଏ ଆସିବ?
ତାପରେ ଆସିଲା ଆଉ ଗୋଟେ ଅଛି ଏଲ୍, ତ ଆମେ କହିପାରିବା 5 ଆସିବ। ଆଉ ଲାଷ୍ଟ କିଏ ଥିବ ନା 3, ତ ଲାଷ୍ଟ ଥିବ 3। ତ 2 1 4 5 3 କେଉଁ ଜାଗାରେ ଦେଖାଯାଉଛି? 2 1 4 5 3, 2 1 4 5 3 ଅପସନ୍ ସେକେଣ୍ଡରେ ଅଛି। ତ ଅପସନ୍ ସେକେଣ୍ଡ ହେବ ତାର କରେକ୍ଟ ଆନ୍ସର୍ ଆମେ କହିପାରିବା। ହେଲା କି? ଅପସନ୍ ସେକେଣ୍ଡ ହେଇଯିବ ତାର କରେକ୍ଟ ଆନ୍ସର୍ ବୋଲି ଆମେ କହିପାରିବା। ହେଲା, ଚାଲ ନେକ୍ସଟ ଦେଖିବା। ପୁଣି ଗୋଟେ ଦିଆହେଲା ଆମର ଡିକ୍ସନାରୀ ଫର୍ମାଟ୍ରେ। ତ ମୁଁ କହିବି ୟାକୁ ଟିକେ ହୋମୱାର୍କ ଦେବି। କ'ଣ ପାଇଁ ନା ଦେଖ, ଦେଖିବା ଆମେ ଡିକ୍ସନାରୀ ଫର୍ମାଟ୍ରେ ଦିଆହେଇଛି। ତ ନମ୍ବର 11 ରହିବ ଆଜିର ହୋମୱାର୍କ। ୟାକୁ ଯଦି ଆମେ ଡିକ୍ସନାରୀ ଫର୍ମାଟ୍ରେ ଲେଖିବା, ତାହେଲେ ୟାର ଯଦି କହିବି କରେକ୍ଟ ଅର୍ଡ଼ରଟା କେଉଁଟା ହେବ? ଠିକ୍ ଅଛି, କରେକ୍ଟ ଅର୍ଡ଼ର କେଉଁଟା ହେବ, ସମସ୍ତେ ଆମର କ'ଣ କମେଣ୍ଟ କରିକି ଆନ୍ସର୍ ଜଣେଇବେ। ଠିକ୍ ଅଛି, ଏତିକି ହେଇଗଲା। ତ ନମ୍ବର 11 ରହିବ ଆଜିର ହୋମୱାର୍କ। ସମସ୍ତଙ୍କୁ ମନେ ରହିବ ଏଇଟା, ୟାର କରେକ୍ଟ ଅର୍ଡ଼ରଟା ଆମକୁ ଜଣେଇବେ କମେଣ୍ଟ କରିକି। ହେଲା, ନେକ୍ସଟ ଦେଖିବା। ଦେଖ କ'ଣ କହୁଛି। ଇ ପ୍ଲସ୍ର ମିନ୍ସ ହେଲା ମାଇନସ୍। ପ୍ଲସ୍ ଜାଗାରେ ମୁଁ ମାଇନସ୍ ଲେଖିବି। ମାଇନସ୍ର ମାନେ ହେଲା ମଲ୍ଟିପ୍ଲାଏ, ତ ଏଇ ମାଇନସ୍ ହେଇଯିବ ଆମର ମଲ୍ଟିପ୍ଲାଏ। ଠିକ୍ ଅଛି, ମଲ୍ଟିପ୍ଲାଏ ମାନେ ହେଇଯିବ ଡିଭିଜନ୍। ଡିଭିଜନ୍ ମାନେ କ'ଣ ଥିବ? ପ୍ଲସ୍ ଲେଖା ହେଇଛି ନା, ଡିଭିଜନ୍ର ମାନେ ହେଉଛି ପ୍ଲସ୍। ତ ମୁଁ କହିବି ଏଠି ଆସିବ ପ୍ଲସ୍। ଇକ୍ୱେସନ୍ ଲେଖିବା, 40 plus 360 by 24 multiply 4 minus 18। ତ ମୁଁ କହିବି 4 କାଟିଲେ 4 ଛକ 24, 6ରେ କାଟିଲେ 6 ଛକ 36, ତ ଆସିଲା 60। ଠିକ୍ ଅଛି, 40 ଆଉ 60 ମିଶିଲେ 100, 100ରୁ 18 ଗଲେ କେତେ ଆସିବ ନା 82। ଅପସନ୍ରେ ଅଛି କେଉଁଥିରେ? ଅପସନ୍ 1ରେ ଅଛି। ତ ଅପସନ୍ 1 ହେଇଯିବ ଆମର କରେକ୍ଟ ଆନ୍ସର୍। 82 ଆସିବ ଆମର କରେକ୍ଟ ଆନ୍ସର୍ ଆସିବ। ଚଲ ନେକ୍ସଟ ଦେଖିବା। ଏଥିରେ ପୁଣି କ'ଣ କହିଲା? If Q means add to, ତ ଆମେ କହିବା କ୍ୟୁର ମାନେ ଏଡ୍ ଟୁ, ଜେର ମିନ୍ସ ହେଉଛି ମଲ୍ଟିପ୍ଲାଏ, ତ ଜେ ହେଉଛି ମଲ୍ଟିପ୍ଲାଏ। ଠିକ୍ ଅଛି, ଟିର ମାନେ ହେଉଛି ସବଟ୍ରାକ୍ଟ ଫ୍ରମ୍, ଟି ମାନେ ହେଉଛି ସବଟ୍ରାକ୍ଟ ମାନେ ମାଇନସ୍, ଆଣ୍ଡ କେ ର ମାନେ ହେଉଛି ଡିଭିଜନ୍, ତ କେ ଆସିବ ଡିଭିଜନ୍। ତ ଆମେ କହିପାରିବା 30 by 2 plus 3 multiply 6 minus 5 ହେବ। ଏତିକି ହେଉଛି। ହେଲା, ଆମେ କହିବା 2ରେ କାଟିବି ତ ଆସିଲା 15, 6 ତିରିକି 18, ହେଲା କି? ତ 15 ପ୍ଲସ୍ 18 ଆଉ ମାଇନସ୍ 5, ତ କେତେ ଆସିବ? 15ରୁ 5 ଗଲେ 10, ଆଉ 10ରେ 18 ମିଶିଲେ, ମୁଁ ଯଦି କହିବି 15ରୁ 5 ମାଇନସ୍ କରୁଛି ତାହେଲେ 10 ହେବ, ଆଉ 18 ମିଶିଲା ତ ଆସିବ ଆନ୍ସର୍ 28, 28। କେଉଁ ଅପସନ୍ ଅଛି 28? ଅପସନ୍ ଡିରେ ଅଛି। ତ ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର୍ ହେବ। ବସ୍ ସଲ୍ଭ ହିଁ ତ କରିବାର ଅଛି ପିଲାମାନେ, ଆଉ ଏତିକି ସଲ୍ଭ ତ ହେବ। କ'ଣ ପାଇଁ ନା ମ୍ୟାଥମେଟିକ୍ସ ଯଦି ହେଉଛି ତ ଇଏ ତ ଛୋଟିଆ ମୋଟିଆ ସଲ୍ଭ ହେଇଗଲା। ହେଲା, ନେକ୍ସଟ ନମ୍ବର 14 କ'ଣ କହିଲା ଏଇଥିରେ? M N O P Q R S are sitting around a circular table facing the center. ଠିକ୍ ଅଛି, ଆମେ କହିପାରିବା କେତେ ଜଣ ଅଛନ୍ତି? ଆମେ କହିପାରିବା total M N O P Q R S 7 ଜଣ। ତ କହିବା ଆମେ 7 ଜଣଙ୍କୁ ବନେଇବା, 1 2 3 4 5 6 ଆଉ 7, 7 ଜଣ ହେଇଗଲେ। ଠିକ୍ ଅଛି, କ'ଣ କହିଲା? ସାର୍କୁଲାର ଟେବଲ୍ ଫେସିଂ ଦ ସେଣ୍ଟରକୁ ଫେସ୍ କରିଛନ୍ତି। Q is an immediate neighbour of both R and P. ତ ଆମେ କହିପାରିବା କି କ୍ୟୁ ହେଉଛି ପଡ଼ୋଶୀ କାହାର କାହାର? Both R and P. ତ ମୁଁ କହିବି ଏଠି ଯଦି ଆର୍ ଥିବ, ଏଠି ପି ଥିବ, ନହେଲେ ତାକୁ ଅଲ୍ଟରନେଟିଭ୍ ବି ଆମେ କରେଇ ପାରିବା। ଯଦି ମୁଁ ଏଇଠି ଆର୍ ଲେଖିବି ତାହେଲେ ଏଇଠି ଆମର ପି କୁ ବି ଲେଖିପାରିବି। କ'ଣ ପାଇଁ ନା ସେ ଆର୍ ଆଉ ପି ମଝିରେ କୌଣସି ବି ଜାଗାରେ ରହିବ, କିଛି ଅସୁବିଧା ନାହିଁ। ତାପରେ କହିଲା କ'ଣ? M sits second to the left of R. R ର ସେକେଣ୍ଡ ଲେଫ୍ଟରେ ଏମ୍ ବସେଇଥିବ। ତ ମୋତେ କୁହ, ଏଇଠି ଯଦି ଆର୍ କୁ ବସେଇଥିବି, ଆର୍ ର ସେକେଣ୍ଡ, ଫାର୍ଷ୍ଟ ଆଉ ସେକେଣ୍ଡ ଲେଫ୍ଟରେ ଏଇଠି ଆମର ଏମ୍ ବସେଇ ପାରିବ କି ନା? କ'ଣ ପାଇଁ ନା ଏଇଠି ଅଲରେଡ଼ି ପି ଥିବ ଯଦି ଏଇଠି ଆର୍ କୁ ବସେଇଥିବି। ହେଲା, ସେଥିପାଇଁ ଆର୍ଟା ଯଦି କହିବି ଆମର ଲେଫ୍ଟ ସାଇଡ଼୍ ରହିବ କନଫର୍ମ, ଆଉ ଆର୍ ର ସେକେଣ୍ଡ ଲେଫ୍ଟରେ ଏମ୍ ମାନେ ଏଇଠି ଏମ୍ ବସିଥିବ। ହେଲା, ତାପରେ କହିଲା O sit second to the left of M. M ର ସେକେଣ୍ଡ ଲେଫ୍ଟରେ ଓ, ତ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ, ସେକେଣ୍ଡ ଲେଫ୍ଟରେ ଓ ବସିଲା, ଓ ହେଇଗଲା। S is not an immediate neighbour of O. ଓ ର ନେଇବର ଏସ୍ ନୁହଁ, ମାନେ ଏସ୍ ଏଇଠି ବସିଥିବ। ଆଉ କିଏ ବାକି ରହିଗଲା? ଆଉ କିଏ ବାକି ରହିଗଲା ପିଲାମାନେ? ଆମର ଏନ୍ ବାକି ଅଛି। ତ ଆମେ କହିପାରିବା ଏଇଠି ଏନ୍ ଥିବ କନଫର୍ମ। ହେଲା, କ୍ୱେଶ୍ଚିନ୍ କ'ଣ ପଚାରିଛି? The position of how many persons will remain unchanged. ଏମିତି କେତେଟା ଲୋକଙ୍କର ପର୍ସନ୍ ମାନେ ଯଦି କହିବି ପୋଜିସନ୍ ଚେଞ୍ଜ ହେବ ନାହିଁ କେତେବେଳେ ନା if all persons are arrange, ସମସ୍ତଙ୍କୁ ଆରେଞ୍ଜ କରିବା କେମିତି ନା ଇନ୍ ଆଲଫାବେଟିକାଲ ଅର୍ଡ଼ରରେ ଆମେ ଆରେଞ୍ଜ କରିବା। କାହାଠାରୁ ଷ୍ଟାର୍ଟ କରିବା? In a clockwise direction starting from M. ଯଦି ମୁଁ ଏମ୍ରୁ ଯଦି କ୍ଲୋକୱାଇଜ୍ ଯିବି ତ ଏଇଠୁ ଏମିତି ଯିବାର ଅଛି। ତ ମୋତେ କାଉଣ୍ଟ କର କାହାର କାହାର ପୋଜିସନ୍ ଚେଞ୍ଜ ହେଲା ନାହିଁ। ତ ଏମ୍ ରହିଲା ତା ଜାଗାରେ, N O P Q R S, ତ କାହାରି ବି ପ୍ଲେସ୍ ଚେଞ୍ଜ ହେଉନାହିଁ, ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି। ତ ଆମେ କହିବାର ସମସ୍ତେ ମାନେ କେତେ ଜଣଙ୍କର ଚେଞ୍ଜ ହେଲା ନାହିଁ? ସେ କ'ଣ ପଚାରିଲା? The position of how many persons will remain unchanged. କେତେ ଜଣଙ୍କର ଅନଚେଞ୍ଜ ରହିବ?
ସମସ୍ତଙ୍କର ଅନଚେଞ୍ଜ ରହୁଛି, ତ ସାତ ଜଣଙ୍କର, ତ ଅପସନ୍ 4 ଆସିବ ଆନ୍ସର୍। ସାତ ଜଣଙ୍କର ହିଁ ଅନଚେଞ୍ଜ ରହିଲା। ହେଲା, ଚାଲ ନେକ୍ସଟ ଦେଖିବା ନମ୍ବର 15। ଇଏ ଗୋଟେ ଦିଆହେଇଛି ଆମର, କ'ଣ କହିଲା? Seven people A B C D E F G sitting around a circular table. ଠିକ୍ ଅଛି, ସାର୍କୁଲାର ଟେବଲ୍ ହେଇଗଲା। 1, 2, 3, 4, 5, 6 ଆଉ 7, ଏତିକି ହେଇଗଲା। ଫେସିଂ ଦ ସେଣ୍ଟର କହିଛି। Only three people sitting between C and G when counted from the right of C. C ର ରାଇଟ୍ରେ କାଉଣ୍ଟ କରିବି ତ 1, 2, 3, ତ ଏଠି ଆମର G ବସିଥିବ। ଠିକ୍ ଅଛି। ତାପରେ କ'ଣ କହିଲା? E is sitting third to the left of G. G ର ଥାର୍ଡ ଲେଫ୍ଟରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଏଇଠି E ବସିଥିବ, ତ E ବସିଥିବ। ହେଲା। ତାପରେ କହିଲା କ'ଣ? Exactly one person is sitting between E and F. E ଆଉ F ମଝିରେ ଜଣେ ବସିଥିବ। ତାପରେ କ'ଣ କହିଲା ଦେଖ, ପଢ଼ ପୁଣି। When counted from the left of E, E ର ଲେଫ୍ଟରେ ଯେତେବେଳେ କାଉଣ୍ଟ କରିବି, ତ E ର ଲେଫ୍ଟରେ ଏଇଠି ଜଣେ ବସିଛି, ମାନେ F ଏଇଠି ବସିଥିବ, ଆଉ E ଆଉ F ମଝିରେ ଜଣେ ବସିଥିବା କଥା ବୋଲି କହୁଛି, ଏକ୍ଜାକ୍ଟଲି ୱାନ୍ ପର୍ସନ୍। ତାପରେ କ'ଣ କହିଲା? D is sitting to the immediate left of B. B ର ଲେଫ୍ଟରେ D ଗୋଟେ ହିଁ ଜାଗାରେ ବସିପାରିବ। B ର ଇମିଡ଼ିଏଟ୍ ଲେଫ୍ଟରେ D ଏଇଠି ହିଁ ବସିପାରିବ, ଆଉ କୌଣସି ଜାଗାରେ ଆମର ଦୁଇଟା ପ୍ଲେସ୍ ଖାଲି ନାହିଁ। ହେଲା ଏତିକି। ଚାଲ, ଆଉ କିଏ ରହିଗଲା ବାକି? କିଏ ରହିଗଲା? ଏ ଅଛି ନା, ତ ଏ ଏଇଠି ବସିଥିବ। କୋଶ୍ଚିନ୍ କ'ଣ ପଚାରିଲା? How many people are sitting between A and D? A ଆଉ D ମଝିରେ କେତେ ଜଣ? ଆଇଦର ଦୁଇ ନହେଲେ ତିନି। ଠିକ୍ ଅଛି। When counted from the left of A, A ର ଲେଫ୍ଟ ହେଉଛି ଏଇଟା, ତ ଏ ରୁ D ଯାଏ ଯଦି କାଉଣ୍ଟ କରେଇବି, ଏଇପଟ ସାଇଡ଼ରୁ G ଆଉ B ଦୁଇ ଜଣ ବସିଛନ୍ତି, ତ ଆନ୍ସର୍ ଆସିବ କେତେ? 2। ଆଉ ଅପସନ୍ 1ରେ ଅଛି ଆନ୍ସର୍ ହବ, ଅପସନ୍ 1ରେ ଅଛି ତାର ଆନ୍ସର୍। ହେଲା, ଚାଲ ନେକ୍ସଟ ଦେଖିବା। ଇଏ ଆସିଲା ଆମର, ଯଦି କହିବି ଆମର ପ୍ରାକ୍ଟିସ୍ ବେଚ୍ ହେଉଛି, ଯେଉଁ ପିଲାମାନେ ବି ଦେଖ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବ ଧୀରେ ଧୀରେ, ତାର ଯଦି କହିବି କ'ଣ କହିବି, ଯାହା ବି ରହସ୍ୟ ଅଛି ଜଣାପଡ଼ୁଛି, ଆସିବ। ତାର ପୋଷ୍ଟ କେତେ କ'ଣ ଅଛି, ସବୁ ଜିନିଷ ବିଷୟରେ ଚର୍ଚ୍ଚା ଚାଲିଲାଣି, ମାନେ ତାର ବହୁତ ଜଲ୍ଦି ଭେକେନ୍ସି ଆସିବ। ତା ସହିତ ସହିତ OISF ମଧ୍ୟ ଆସିବ। ତ ଯେଉଁ ପିଲାମାନେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଳ OISF ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ କହିବି ଆମର ସୈନିକ ବେଚ୍କୁ ପରଚେଜ୍ କରନ୍ତୁ, ଯେଉଁଥିରେ କି ଏଇଟା ଦେଖ ପ୍ରାକ୍ଟିସ୍ ବେଚ୍ ପିଲାମାନେ, ୟାର ପ୍ରାଇସ୍ କେତେ ଥିବ ନା 349। ଯଦି ଆପଣ ସୈନିକ ବେଚ୍କୁ ପରଚେଜ୍ କରୁଛନ୍ତି, ଯେଉଁଟାକି 599ରେ ଅଛି, ତାହେଲେ ଇଏ ପ୍ରାକ୍ଟିସ୍ ବେଚ୍ ଆପଣଙ୍କୁ ଫ୍ରିରେ ମିଳିବ, ମାନେ ଇଏ ସେଥିରେ ଇନକ୍ଲୁଡ଼ ଥିବ। ତା ସହିତ ସହିତ ସୈନିକ ବେଚ୍ରେ ଆମେ କହିପାରିବା ମକ୍ ଟେଷ୍ଟ ମଧ୍ୟ ମିଳିବ। କିନ୍ତୁ ଯେଉଁ ପିଲାମାନେ କେବଳ ହିଁ ଆମର ପ୍ରାକ୍ଟିସ୍ ନେଉଛନ୍ତି, ସେମାନଙ୍କୁ କେବଳ ପ୍ରାକ୍ଟିସ୍ ମିଳିବ, ମାନେ କୋଶ୍ଚିନ୍ PDF ମିଳିବ, ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡ଼େଡ଼ ଭିଡ଼ିଓ ମିଳିବ। ଠିକ୍ ଅଛି। କିନ୍ତୁ ଯେଉଁମାନେ ଯଦି କହିବି ଆମର 500 900 ଦେଇକି ଟୋଟାଲ୍ ସୈନିକ ବେଚ୍କୁ ନେଉଛନ୍ତି, ତ ସେଥିରେ ଥିଓରି କଣ୍ଟେଣ୍ଟ ପାଇବେ, ଯେଉଁଟାକି 2 ବର୍ଷ ଭ୍ୟାଲିଡ଼ ରହିବ। ଦେଖ କ'ଣ କ'ଣ ଫାଇଦା ସବୁ ଅଛି, 2 ବର୍ଷ ଭ୍ୟାଲିଡ଼ ରହିବ। ତା ସହିତ ଆମେ କହିପାରିବା କି ଆମର ଯଦି କହିବି ସେଥିରେ ପ୍ରାକ୍ଟିସ୍ ମିଳିବ, ମକ୍ ଟେଷ୍ଟ ମିଳିଯିବ। ଏକ୍ଜାମ୍ ଓରିଏଣ୍ଟେଡ଼ ଯଦି କହିବେ, ଏକ୍ଜାମ୍ ପାଖାପାଖି ଆସିଲେ ମକ୍ ଟେଷ୍ଟ ପାଇପାରିବେ ଆପଣମାନେ। ହେଲା, ତ ସବୁ ଜିନିଷ ସୈନିକ ବେଚ୍ରେ ପାଇବେ। ପ୍ରାକ୍ଟିସ୍ରେ କେବଳ କୋଶ୍ଚିନ୍ ମାନେ ପ୍ରାକ୍ଟିସ୍ ହେବ, ଡିସ୍କସନ୍ ହେବ ସବୁ ଉପରେ, ଯଦି କହିବି ଯାହା ବି ଟପିକ୍ ୱାଇଜ୍ ହେବ। ତାପରେ ଯଦି କହିବି ମିକ୍ସ କୋଶ୍ଚିନ୍ କରାହେବ, ସବୁ ଜିନିଷ ଧୀରେ ଧୀରେ ଅପଡ଼େଟ୍ ହେଇକି ଯିବ। ହେଲା, ଚାଲ। ତ ଯେଉଁ ପିଲାମାନେ ଯଦି କହିବି ସବୁଠୁ ବେଷ୍ଟ ହେବ କି ସୈନିକ ବେଚ୍କୁ ପରଚେଜ୍ କରିବା, ଯେଉଁଥିରେ ଆପଣମାନେ ସବୁ ଜିନିଷ ପାଇପାରିବେ। ଟପିକ୍ରେ ଡାଉଟ୍ ହେଲା ତ ସେଥିରେ କଣ୍ଟେଣ୍ଟ ଦେଖିପାରିବି, ପ୍ରାକ୍ଟିସ୍ ନେଇଛି ଦେଖିବି କେଉଁଠୁ, ହଁ ନା, ଏଇଟା ଗୋଟେ ଡାଉଟ୍ ରହିବ। ହେଲା, ଚାଲ ନେକ୍ସଟ ଦେଖିବା। ଏବେ କୋଶ୍ଚିନ୍ ଆଡ଼କୁ ଟିକେ ଯିବା। କ'ଣ କହିଲା ଏଇଥିରେ? Find the angle between both the hands when a clock shows the time 4ଟା ବାଜିକି 52 ମିନିଟ୍। ତ କହିବି ଦେଖ, ଏଙ୍ଗେଲର ଫର୍ମୁଲା କ'ଣ ନା 30 h minus 11 by 2 minute। ଠିକ୍ ଅଛି। ତ ଆମେ କହିପାରିବା ଟାଇମ୍ କେତେ ଦିଆହେଇଛି? 4 ଘଣ୍ଟା। ତ କହିବି 30 ଗୁଣନ 4। କ'ଣ ପାଇଁ ନା ଇଏ ଆୱାର ସାଙ୍ଗରେ ଡିନୋଟ୍ କରୁଛି। ଆମେ କହିପାରିବା 4 ଆୱାର 52 ମିନିଟ୍। ତ ଆମେ କହିପାରିବା ତାପରେ ଆସିଲା minus 11 by 2 multiply minute କେତେ ଦିଆହେଇଛି ଆମର? 52 ମିନିଟ୍। ତ ଆମେ କହିବା 52 ମିନିଟ୍। ଦୁଇରେ କାଟିଲେ ଆସିଲା 26। ମୁଁ କହିଥିଲି 26 11 ସହିତ ଗୁଣନ କରିବା ବହୁତ ଇଜି ଅଛି। ହେଲା, 3 ଚଉ 12, ଇଏ ଆସିଲା 120 ମାଇନସ୍ 26ରେ ତ 6କୁ 6 ରହିଲା, 6 2 8, 2କୁ 2 ରହିଲା। ଠିକ୍ ଅଛି, 286 ଏତିକି ହେଲା। ତ 286ରୁ 120 ଯଦି ମାଇନସ୍ କରିବି କେତେ ଆସିବ? ଦେଖ, ଯିଏ ବଡ଼ ହେଲା, ଏଇଠି ଗୋଟେ ଜିନିଷ ମନେ ରଖିଥିବା ପିଲାମାନେ, ଯେକୌଣସି ସାଇଡ଼୍ରେ ବି ବଡ଼ ଆସୁ, ମାଇନସ୍ ଆନ୍ସର୍ କେବେ ଆସିବ ନାହିଁ। ସବୁବେଳେ ଡିଗ୍ରୀଟା ଆମର ଆଙ୍ଗେଲଟା ଆମର ପ୍ଲସ୍ରେ ଆସିଥାଏ। ତ 6କୁ 6 ରହିଲା, 8ରୁ 2 ଗଲେ 6 ରହିଲା, ଇଏ ଆସିଲା 166 ଡିଗ୍ରୀ। ତ ଆନ୍ସର୍ କେଉଁଟା ଆସିବ? 166 degree, option 4 ଆସିବ ଆମର କରେକ୍ଟ ଆନ୍ସର୍। ତ ମୁଁ କହିବି ଏଇଠି ଗୋଟେ ଏକ୍ସଟ୍ରା ହୋମୱାର୍କ ଦେବି ନମ୍ବର 16ରେ। କହିପାରିବି କି ଯେତେବେଳେ ଆମର 10ଟା ବାଜିକି 28 ମିନିଟ୍ ହେଇଥିବ, ସମସ୍ତେ ୟାର ଏଙ୍ଗେଲ ମୋତେ ଜଣେଇବେ, ଏଙ୍ଗେଲ କେତେ ହେବ, ଏଙ୍ଗେଲ କେତେ ହେବ ସମସ୍ତେ। ଇଏ ରହିବ ଆଜିର ହୋମୱାର୍କ। ପୁଣି ଗୋଟେ ମୁଁ ଏକ୍ସଟ୍ରା ଦିଆହେଉଛି, ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବେ କେତେ ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ର ଏକ୍ସଟ୍ରା କୋଶ୍ଚିନ୍ ଦେଖିପାରିବା। ମୁଁ ଯଦି ଲେଖିବ ସମସ୍ତେ 16 ନମ୍ବର ଏକ୍ସଟ୍ରା କୋଶ୍ଚିନ୍ ଲେଖିକି ୟାର ଆନ୍ସର୍ ଦେଇପାରିବ। 10ଟା ବାଜିକି 28 ମିନିଟ୍ ଥିବ, ତାହେଲେ ୟାର ଏଙ୍ଗେଲଟା କେତେ ଫର୍ମେସନ୍ ହେଉଥିବ ସମସ୍ତେ ମୋତେ କମେଣ୍ଟ କରିକି ଜଣେଇବେ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 17 କ'ଣ କହିଲା? Find the correct time when a water pot shows the time 3:56। ଠିକ୍ ଅଛି, ୱାଟର ଇମେଜ୍ ପଚାରିଛି। ତ ୱାଟର ଇମେଜ୍ ଆମେ କେମିତି ଫାଇଣ୍ଡ କରିଥାଉ? ଯାହା ବି ଗିଭେନ୍ ଟାଇମ୍ ଥିବ, ଦେଖ ଗିଭେନ୍ ଟାଇମ୍ ଦିଆହେଇଛି 3 ଘଣ୍ଟା 56 ମିନିଟ୍। ତ ଇଏ ଦେଖ 56 ମିନିଟ୍ଟା ଯଦି କହିବି ଆମର କ'ଣ କେତେରୁ ମାଇନସ୍ କରୁ? ନର୍ମାଲି 18:30ରୁ ମାଇନସ୍ କରିଥାଉ, 18 ଘଣ୍ଟା 30 ମିନିଟ୍ରୁ ଆମେ ମାଇନସ୍ କରିଥାଉ। କିନ୍ତୁ ଏଇଟା ଦେଖ 30 ମିନିଟ୍ ଅଛି, ଇଏ 56 ମିନିଟ୍ ମାଇନସ୍ ହେବ କି ନାହିଁ? ତ ମୁଁ କହିପାରିବି ଇଏ ଆଉ ଗୋଟେ ବି ଅଛି 17 ଘଣ୍ଟା 90 ମିନିଟ୍। ଇଏ କେମିତି ହେଲା ନା ଦେଖ ପିଲାମାନେ, ଇଏ 18 ଘଣ୍ଟାରୁ ଗୋଟେ ଘଣ୍ଟା ଯଦି ଇଆଡ଼େ ନେବି, ଗୋଟେ ଘଣ୍ଟା ଯେ 60 ମିନିଟ୍ ପଳେଇବ, ତ 60 ମିନିଟ୍ ଏଇଠି ମିଶିଲେ କେତେ? 90 ମିନିଟ୍ ହେଲା। 18 ଘଣ୍ଟାରୁ ଗୋଟେ ଘଣ୍ଟା ପଳେଇଲା, 17 ଘଣ୍ଟା ରହିଲା। ଏଇଠୁ ହିଁ ତ ମାଇନସ୍ କରିବାର ଅଛି। କେତେ ମାଇନସ୍ କରିବି? 3ଟା ବାଜିକି 56 ମିନିଟ୍। ଇଏ ୱାଟର ଇମେଜ୍ ପାଇଁ ମନେ ରଖିଥାନ୍ତୁ। 10ରୁ 6 ଗଲେ 4, 8ରୁ 5 ଗଲେ 3, 34 ମିନିଟ୍। ଅପସନ୍ ଟିକେ ଦେଖିବା, ଦୁଇଟା ଜାଗାରେ ଅଛି। ହଉ, 17ରୁ 3 ଗଲେ କେତେ ଆସିବ ନା ଆମେ କହିପାରିବା 14। ତ କହିବି 14, 14ଟା ବାଜିକି 34 ମିନିଟ୍। 14 ମାନେ କେତେ? 12 ପରେ 13 14 ଅଛି। ତ ମୁଁ ଯଦି ଏଇଥିରେ 12 ଘଣ୍ଟା ମାଇନସ୍ କରିଦେବି ତ ଆସିବ କେତେ? ଇଏ ଆସିଲା 2, 2ଟା ବାଜିକି 34 ମିନିଟ୍। ତ ଆନ୍ସର୍ କେତେ ଆସିବ? 2ଟା ବାଜିକି 34 ମିନିଟ୍। ତ ଅପସନ୍ 3 ଅଛି ଆମର କରେକ୍ଟ ଆନ୍ସର୍। ନହେଲେ ବି କହିପାରିବ 12 ପରେ 13 14, 14 ନମ୍ବରରେ କିଏ ଆସିବ? ସମସ୍ତେ ଯଦି 24 ଆୱାରର କ୍ଲକ୍ ଦେଖିବେ ତାହେଲେ 14 ନମ୍ବର ଯଦି କହିବି କିଏ ଆସିବ? 2 ହିଁ ଆସିବ। ତ 2ଟା ବାଜିକି 34 ମିନିଟ୍ ହେଇଥିବ ତାର କରେକ୍ଟ ଆନ୍ସର୍ ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 18 କ'ଣ କହିଲା ଏଇଥିରେ? Some papers are magazine. ଠିକ୍ ଅଛି, ସମ୍ ପେପର୍ସ ଯଦି କହିବି ଇଏ ଆସିଲା paper, some papers are magazine. ଠିକ୍ ଅଛି, ତାପରେ କହିଲା all magazines are new, all magazines are new. ତାପରେ କ'ଣ କହିଲା? All phones are new, all phones are new, all phones are new. ଠିକ୍ ଅଛି, ଏବେ ଦେଖିବା କନକ୍ଲୁଜନ କ'ଣ କହିଲା? Some phones are paper being a possibility. ଯେତେବେଳେ ବି ପସିବିଲିଟି କେସ୍ ଆସିବ ତ ଆମେ କହିପାରିବା ସମ୍ ଫୋନ୍ସ ଆର୍ ପେପର। ମୋତେ କୁହ କିଛିଟା ଫୋନ୍ ଆମର ପେପର ହେଇପାରିବ କି ନାହିଁ? ହେଇପାରିବ। ମୁଁ ଯଦି ୟାକୁ ଆଉ ଗୋଟେ ଡାଇଗ୍ରାମ ବନେଇବି, କ'ଣ ଦିଆହେଇଥିଲା? ପ୍ରଥମେ ପେପର, କିଛିଟା ପେପର ଆମର କ'ଣ ଥିଲା ନା ମ୍ୟାଗାଜିନ୍ ଥିଲା। ଠିକ୍ ଅଛି, ଆଉ ସବୁ ମ୍ୟାଗାଜିନ୍ ନ୍ୟୁ ଥିଲା। ଆଉ କ'ଣ କହିଥିଲା? ସବୁ ଫୋନ୍ ନ୍ୟୁ। ତ ମୁଁ ଫୋନ୍ଟାକୁ ଏଇଠି ବି ବନେଇ ପାରିବି ପସିବିଲିଟି କେସ୍ରେ। ତ ଇଏ ଯଦି ଫୋନ୍ ହେଇଥିବ, ଦେଖ କିଛିଟା ଫୋନ୍ ଆମର ପେପର ହେଇପାରୁଛି, ତ ଆମେ କହିପାରିବା some phones are paper being a possibility. Possibility କେସ୍ରେ ଇଏ ଆସିବ କ'ଣ ମାନେ ଫୋନ୍ଟାକୁ ମୁଁ ଏଠି ରଖିବା ଜାଗାରେ ପସିବିଲିଟି କେସ୍ରେ ଫୋନ୍ଟାକୁ ମୁଁ ଏଠି ବି ରଖିପାରିବି, ଟୋଟାଲ୍ ୟାର ଭିତରେ ଏଇ ଭିତରେ ବି ଫୋନ୍ଟାକୁ ରଖିପାରିବି। ବୁଝା ପଡ଼ୁଛି? ତ ଅଲ୍ ଫୋନ୍ସ ଆର୍ ପେପର ବି ହେଇପାରିବ ଟାଇମ୍ ଆସିଲେ, ପସିବିଲିଟି କେସ୍ରେ କେବଳ ହେଲା। ତ ପ୍ରଥମଟା ତ କରେକ୍ଟ ଅଛି। ତାପରେ କ'ଣ ଆସିଲା? Some phones are magazine, some phones are magazine. Magazine ଆଉ ଫୋନ୍ର ଡାଇରେକ୍ଟ ରିଲେସନ୍ କିଛି ନାହିଁ। ପସିବିଲିଟି କହିଥିଲେ ଆମେ ଯଦି କହିବେ, ୟାକୁ ଯଦି କହିବା କି ପସିବିଲିଟି କେସ୍ ଯଦି କହିଥିବ ତାହେଲେ ସିଏ ଆମର କରେକ୍ଟ ଆନ୍ସର୍ ହେଇପାରିଥାନ୍ତା, ହେଲା। କିନ୍ତୁ ପସିବିଲିଟି କହୁନାହିଁ, ଇଏ ଡାଇରେକ୍ଟ ରିଲେସନ୍ କହୁଛି ଫୋନ୍ ଆଉ ମ୍ୟାଗାଜିନ୍, ତ ଡାଇରେକ୍ଟରେ ହେବ ନାହିଁ। ସେକେଣ୍ଡ କ'ଣ କହିଲା? ନୋ ଫୋନ୍ସ ଆର୍ ମ୍ୟାଗାଜିନ୍। ତ ଇଏ ନାହିଁ କହୁଛି, ନୋ ଫୋନ୍ସ ଆର୍ ମ୍ୟାଗାଜିନ୍, ତ ଆମେ ଡାଇରେକ୍ଟଲି ବି କହିପାରିବାନି ତାଙ୍କ ଭିତରେ କିଛି ରିଲେସନ୍ ନାହିଁ ବୋଲିକି ଆମେ କହିପାରିବା ନାହିଁ। ତ ଏଇଠି କେଉଁ କେସ୍ ଫର୍ମେସନ୍ ହେଉଛି ଟିକେ ଦେଖିଦେବା। ଦେଖ ଏଇଠି ଆମର ଏଲିମେଣ୍ଟ ସମାନ ହେଲା କି ଫୋନ୍ ଆଉ ମ୍ୟାଗାଜିନ୍, ଫୋନ୍ ମ୍ୟାଗାଜିନ୍, ଗୋଟେ ପଜିଟିଭ୍ ଇଣ୍ଡିକେଟ୍ କରୁଛି, ଗୋଟେ ନେଗେଟିଭ୍ ଇଣ୍ଡିକେଟ୍ କରୁଛି। ତ ଆମେ କହିବା ଏଇଥିରେ କ'ଣ ହେଇଥାଏ? ଆଇଦର ଅର୍ ଫର୍ମେସନ୍ ହୁଏ କି? ତ ଆମେ କହିପାରିବା ଏଲିମେଣ୍ଟ ସମାନ ହେଲା, ପଜିଟିଭ୍ ନେଗେଟିଭ୍ ଦର୍ଶେଇଲା, ତ ଆମେ କହିପାରିବା ଏ ଆମର ଆଇଦର ଅର୍ ଫର୍ମେସନ୍ ହେବ। ତ either 2 or 3 and 1 ତ ଆମର ଫଲୋ କରୁଥିଲା, 1 ତ ଠିକ୍ ଥିଲା। କେଉଁ ଅପସନ୍ରେ ଅଛି ଆମର? ଅପସନ୍ 3ରେ ଅଛି। Either conclusion 2 or 3 and 1 ତ ଫଲୋ କରୁଛି ଆମର କନଫର୍ମ, ସେ ତ ଡେଫିନାଇଟଲି ଅଛି। ଅପସନ୍ 3 ଆସିବ ଆମର କରେକ୍ଟ ଆନ୍ସର୍। ଆଇଦର ଅର୍ରେ କିଏ ଆସିବେ? 2 ଆଉ 3 ନମ୍ବର। କ'ଣ ମାନେ ସେଥିରେ ଏଲିମେଣ୍ଟ ସମାନ, ସେଇ ଦୁଇଟା ଜିନିଷକୁ ଦର୍ଶାଉଛି। ଆଉ କ'ଣ କହୁଛି ନା ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍। ଆଇଦର ଆମେ କହିପାରିବା କି ସପୋଜ ମୁଁ କହିବି ଏବେ କି ମୁଁ ଭାତ ଖାଇଛି କିମ୍ବା ମୁଁ ଭାତ ନ ଖାଇଛି, ତ ଯେଉଁଟା ହେଲେ ଗୋଟେ ଠିକ୍ ଥିବ। ଆଇଦର ମୁଁ ଖାଇଥିବି ନହେଲେ ଖାଇନଥିବି, ଯେଉଁଟା ହେଲେ ଗୋଟେ ହିଁ ଠିକ୍ ଥିବ, ହଁ ନା ନାହିଁ? ଯଦି ମୁଁ ଖାଇଛି ତାହେଲେ ନ ଖାଇଛି ତ କହିପାରିବିନି, ଯଦି ନ ଖାଇଛି ତାହେଲେ ଖାଇଛି କହିପାରିବି ନାହିଁ। ତ ଯେଉଁଟା ହେଲେ ଗୋଟେ ଠିକ୍ ଆସୁଛି ଏଇଥିରେ। ତ ଇଏ ବି ସେମ୍ ଜିନିଷ ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 19 କ'ଣ କହିଲା ଏଇଥିରେ। Some even numbers are prime number. Some even number, ଇଏ ଯଦି ଇଭେନ୍ ନମ୍ବର ହେଇଥିବ, some even numbers are prime number. ଠିକ୍ ଅଛି, ଇଏ ଆସିଲା ପ୍ରାଇମ୍ ନମ୍ବର। ତାପରେ କ'ଣ କହିଲା? All odd numbers are even number. All odd numbers are even number. ତୁମକୁ ବି ଏଇଠି ଆସିବ ଅଡ୍ ନମ୍ବର ସବୁ କାହା ଭିତରେ? ଆମର ଇଭେନ୍ ନମ୍ବର ଭିତରେ ଆସିଗଲା। ହେଲା, ଏବେ ଦେଖିବା some even numbers are odd number, some even numbers are odd number, ଆମେ କହିବା ଇଏ ଠିକ୍ ହେଲା। Some prime numbers are even number, some prime numbers are even number, ଇଏ ବି ଠିକ୍ ଅଛି। ତ ବୋଥ୍ କନକ୍ଲୁଜନ୍ ଫଲୋ ହେଉଛି, ତ ବୋଥ୍ ଆମର ଅପସନ୍ 4 ଅଛି, ତ ଅପସନ୍ 4 ଆସିବ ରାଇଟ୍ ଆନ୍ସର୍। ଏଇଠି ଏଇଟା ଦେଖିବ ନାହିଁ କି ଅଡ୍ ନମ୍ବର ଆଉ ଇଭେନ୍ ନମ୍ବର କେମିତି ସମାନ ହେବ, ଏଠି ଏଇଟା କିଛି ମ୍ୟାଟର୍ କରେ ନାହିଁ। ଏଇଥିରେ କିଛି ବି ଯଦି କହିବି ଆମର ହେଇପାରିବ। ଅଲ୍ ଆପଲ୍ସ ଆର୍ ମ୍ୟାଙ୍ଗୋ ଆମେ ଲେଖୁ ନା ନାହିଁ? ତ ସେଓ ଆଉ ଆମ୍ବ କ'ଣ ସମାନ ନୁହଁ ନା ପିଲାମାନେ? ଏଇଠି ବି ସେମ୍ ଜିନିଷ କି ଯାହା ଲେଖା ହେଇଛି ତାକୁ ଡାଇରେକ୍ଟଲି ଯଦି କହିବି ଦେଖିବାର ନାହିଁ, ଏଇଠି କେବଳ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ପାଇଁ ଦିଆହେଇଛି। ହେଲା, ଚାଲ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଏଇଥିରେ? ଇଫ୍ ଯଦି ସୁମନର age is twice of Jiten, ତ ମୁଁ କହିବି ସୁମନର ଅଛି, ଯଦି କହିବି ଇଏ ଆସିଲା ସୁମନ ଆଉ ଇଏ ଆସିଲା ଜିତେନ, ତ କ'ଣ କହିବା? ସୁମନର ଏଜ୍ ହେଉଛି ଡବଲ କାହାଠାରୁ? ଜିତେନ ଠାରୁ। ତ ଜିତେନ ଯଦି 1 ଥିବ, ଇଏ 2 ଥିବ, ହେଲା କି? ତାପରେ କ'ଣ କହିଲା? ଏଣ୍ଡ ଏବଂ ଜିତେନର ଏଜ୍ ହେଉଛି ଟ୍ରାଇସ୍, 3 ଗୁଣା କାହାଠାରୁ? କୁମାର ଠାରୁ। ତ ୟାର ଯଦି କହିବି 3 ଗୁଣା କାହାର ହେଉଛି? ଆମର କୁମାର ଠାରୁ। ଏଇଠି କୁମାରକୁ ଲେଖିବି। ତ ଇଏ ଯଦି 1 ଥିବ ତ ଆମେ କହିବା ଇଏ 3 ଗୁଣା ଥିବ। ଇଏ ହେଲା ଏଇ ଦୁଇଟାର ରିଲେସନ୍ ଆଉ ଇଏ ହେଉଛି ଏଇ ଦୁଇଟା ରିଲେସନ୍। ମାନେ ଆମେ କହିପାରିବା 3 ଆଉ 1 ତ ସମାନ, କ'ଣ ମାନେ ଏଇ ତିନିଟା ୟା ପାଇଁ 1, ହଁ ନା ନାଇଁ? ଆମେ କହିପାରିବା ଯଦି ଏଇଠି 3 ଅଛି ତ ମୁଁ ଏଠି 6 ବି ଲେଖିପାରିବି, ଏକା ଜିନିଷ, କିଛି ଅସୁବିଧା, ଏକା ଜିନିଷ ହେଲା। ତ କ୍ୱେଶ୍ଚିନ୍ କ'ଣ ପଚାରିଲା? If Jiten's present age is 48, ଜିତେନର present age ଦିଆହେଇଛି, ଆମେ କହିପାରିବା ଜିତେନର ପ୍ରେଜେଣ୍ଟ ଏଜ୍ଟା କେତେ ହେଉଛି ଦିଆହେଇଛି 48। ତ ଆମେ କହିପାରିବା ଏଇ ଯେଉଁ 3 ଗୁଣାର ଭ୍ୟାଲ୍ୟୁ ଦିଆହେଇଛି, ହେଲା କି? ଆମେ କହିବା 48 କିମ୍ବା 1ର ଭ୍ୟାଲ୍ୟୁ ଦିଆହେଇଛି 48 କହିପାରିବି, ଯେଉଁଟା ହେଲେ ଗୋଟେ କହିପାରିବି। ଯଦି 1ର ଭ୍ୟାଲ୍ୟୁ 48 ତାହେଲେ ମୋତେ କୁହ ଇଏ 2 ଗୁଣା ଅଛି, ସୁମନ ଅଧିକା ଅଛି, ତ 48 ଗୁଣା 2 ଆସିବ କେତେ? 96। ତ ସୁମନର ଏଜ୍ ଥିବ 96। ଯଦି ୟାର ବାହାର କରିବି କୁମାର ଆଉ ଯଦି ଆମର ଜିତେନର ରେସିଓ 3 ଆଉ 1 ଥିଲା, ତ 3ର ଭ୍ୟାଲ୍ୟୁ ଯଦି 48 ତାହେଲେ 1ର କେତେ ଥିବ? 16। ତ ଇଏ ଆସିଲା 16। ତ ଆମେ କହିପାରିବା କୁମାରର ଏଜ୍ ହେଲା 16, ଜିତେନର 48, ସୁମନର ହେଲା 96। ଏତିକି ହେଲା। କ୍ୱେଶ୍ଚିନ୍ କ'ଣ ପଚାରିଲା? Find the sum of Suman and Kumar present age. Suman ଆଉ କୁମାର ପ୍ରେଜେଣ୍ଟ ଏଜ୍ର ସମ୍ ପଚାରିଛି। ତ 96 ଆଉ 16କୁ ଆମେ ମିଶେଇବା, ତ 96 ପ୍ଲସ୍ 16 ଇକ୍ୱାଲ୍ ଟୁ କେତେ ଆସିବ? 6 6 12, 2, ଠିକ୍ ଅଛି। ତାପରେ ଆସିଲା 1, 9 1 10, 1 11, 11, 112। ଅପସନ୍ରେ ଅଛି 112, ହଁ ଅପସନ୍ 3 ଅଛି, ତ ଅପସନ୍ 3 ଆସିବ ଆମର କରେକ୍ଟ ଆନ୍ସର୍। ହେଲା କି? ଅପସନ୍ 3 ହେଇଯିବ ଆମର କରେକ୍ଟ ଆନ୍ସର୍। ସେ ପଚାରିଥିଲା କି ସୁମନ ଆଉ କୁମାରର ପ୍ରେଜେଣ୍ଟ ଏଜ୍ର ସମ୍ କେତେ, ମିଶେଇବି ଯଦି କେତେ ହେବ, ଏତିକି ଜିନିଷ ପଚାରିଥିଲା। ଦେଖ ଇଏ ରେସିଓ ଯଦି କହିବି ଇଏ 1 ଆଉ ଇଏ 3 ଗୁଣା ଅଛି କି ନାହିଁ, ତ ୟାର ଏଜ୍ ଠାରୁ ଇଏ 3 ଗୁଣା ଅଛି। ତାପରେ କ'ଣ କହିଥିଲା? ଜିତେନର ଏଜ୍ ଠାରୁ ସୁମନ 2 ଗୁଣା ଅଛି, ତ ଇଏ ଯଦି 48 ଅଛି, ଇଏ ଆମର 2 ଗୁଣା ଅଛି, 96 ଅଛି। ହେଲା କି ପିଲାମାନେ? ଠିକ୍ ଅଛି। ଆଜିର କ୍ୱେଶ୍ଚିନ୍ ଏତିକି ହିଁ ଥିଲା। ଯାହା ବି ହୋମୱାର୍କ ଦିଆଯାଇଛି ସମସ୍ତେ ଟ୍ରାଏ କରିବେ ନିଜେ ନିଜେ ଟିକେ ଆନ୍ସର୍ ଦେବା ପାଇଁ, କମେଣ୍ଟ ଆନ୍ସର୍ ଜଣାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ମାଧ୍ୟମରେ କରିବେ। ହେଲା, ଆଜିର ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେବେ ରହିଲି, ନମସ୍କାର।